ଶ୍ରୀ ମାତା ଶରଣಂ ମମ, ଓಂ ଶ୍ରୀ ଅରବିନ୍ଦ ଶରଣಂ ମମ। ଏହି ପାବନ ଭୂମି ମାଣିତ୍ରୀ ଜନିଆସ୍ୱରରୁ, ବାଲେଶ୍ୱରର କୋଣ ଅନୁକୋଣରୁ ଉପସ୍ଥିତ ଥିବା ସମସ୍ତ ମାତୃକୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ପୂଜ୍ୟ ପ୍ରଣବ ଦାଙ୍କର ଜନ୍ମ ଶତବାର୍ଷିକୀ ପାଳନ ଉପଲକ୍ଷେ ଆମେ ଏକ ବିନମ୍ର ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିବା ପାଇଁ ଆମେ ଏଠି ବସିଛନ୍ତି। ଏପର୍ଯ୍ୟନ୍ତ ଆପଣ କିଛି କିଛି ଅନ୍ତତଃ ଜାଣିଲେଣି, ପ୍ରଣବ ଦାଙ୍କ ଉପରେ କିଛି ଶୁଣିଲେଣି, ଶରୀର ବିଷୟରେ ମଧ୍ୟ ଆମେ କିଛି କିଛି ଶୁଣିଲେଣି, ଆବଶ୍ୟକତା ମଧ୍ୟ କିଛି କିଛି ଜାଣିଲେଣି। ଶ୍ରୀ ଅରବିନ୍ଦ ଗୋଟେ ଲାଇନ୍ ଲେଖୁଛନ୍ତି, "Even the body shall remember God." ବର୍ତ୍ତମାନ ଆମର ମନ ମଧ୍ୟ ଭଗବାନଙ୍କୁ ମନେ ପକାଇ ପାରୁନି। ଏଇ ବର୍ତ୍ତମାନ ଆସୁଛୁ, ମା ମା ହେଉଛୁ, ଅଧଘଣ୍ଟା ପରେ ଯେତେବେଳେ ବାହାରକୁ ଚାଲିଯିବା, ସେତେବେଳେ ମାଆଙ୍କୁ ମଧ୍ୟ ଭୁଲି ଯାଉଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, "Even the body shall remember God." ପ୍ରଣବ ଦାଙ୍କ ଉପରେ କିଛି ଆଲୋଚନା କଲେଣି, ଅଳ୍ପ ସମୟ ଆଲୋଚନା କରିବି। ତାପରେ ଆପଣମାନଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଯେତେବେଳେ ଶରୀର କଥା ଚିନ୍ତା କରାଯାଏ, ସେତେବେଳେ ଆମେ ଅନ୍ତତଃ ଯେତେବେଳେ ଆଲୋଚନା କରୁ, ଦୁଇ ତିନି ପର୍ଯ୍ୟାୟରେ ଆଲୋଚନା କରୁ। Immortality of body, physical transformation, body's preparation, even the body shall remember God, ଏମିତି ଅନେକ ଟପିକ୍ ଆଲୋଚନା କରୁ, ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା କରୁନା। ଆଉ ସବୁ ଯାକର ଆଲୋଚନା ହେଉଛି ଭିନ୍ନ ଭିନ୍ନ। ତେଣୁ ଆପଣମାନଙ୍କର ପରିବେଶକୁ ଦେଖି ସାରିଲା ପରେ ଆପଣଙ୍କ ପାଖରେ ବି ଅପସନ୍ ଅଛି, କେଉଁଟା ଜାଣିବାକୁ ଚାହୁଁଛନ୍ତି। କିଛି କିଛି ଯେହେତୁ ଆପଣ ପ୍ରଣବ ଦାଙ୍କ ଉପରେ କିଛି ଶୁଣି ସାରିଲେଣି, ତେଣୁ ଆପଣଙ୍କ ପାଖରେ ଅନ୍ତତଃ ବର୍ତ୍ତମାନ ଆପଣଙ୍କୁ ଦୁଇଟା ଅପସନ୍ ଆପଣଙ୍କୁ ଦିଆଯାଇପାରେ। ଆପଣ ଯଦି ଚାହିଁବେ, ଆମେ ତାପରେ ଆଲୋଚନା କରିଯାଇପାରିବା। Physical transform, immortality of body, ସେକେଣ୍ଡଟା ହେଉଛି ଫିଜିକାଲ ଟ୍ରାନ୍ସଫର୍ମେସନ୍। ଏ ଦୁଇଟାରୁ ଆପଣ ଯେଉଁ ଗୋଟା ଚାହିଁବେ, ଆମେ ତା ଉପରେ କିଛି ସମୟ ଆଲୋଚନା କରିପାରିବା, କାରଣ ସମୟ ଆପଣଙ୍କର ଅଲମୋଷ୍ଟ ଆଉ ଗୋଟେ ଭାବୁଛି ଅଧଘଣ୍ଟା ଖଣ୍ଡ ପାଖାପାଖି ଅଛି। ମୁଁ ଗୋଟେ ଛୋଟିଆ କଥାରୁ ଆରମ୍ଭ କରୁଛି। ତେଣୁ ଆପଣ ଦୁଇଟାରୁ ଯାହା କହିବେ, ତାହା ଆମେ ଆଲୋଚନା କରିବା। କାରଣ ଯେତେବେଳେ ଆପଣଙ୍କୁ କୁହାଯାଇଛି ଇମୋର୍ଟାଲିଟି ଅଫ୍ ବଡି, ସେତେବେଳେ ମା ଆପଣଙ୍କ ପାଖରେ 11ଟା ପଏଣ୍ଟ ଆଲୋଚନା କରିଛନ୍ତି। ଫିଜିକାଲ ଇମୋର୍ଟାଲିଟି 11ଟା ପଏଣ୍ଟ କହିଛନ୍ତି। ଶରୀରକୁ ପ୍ରସ୍ତୁତ କରିବା ପରେ ଯେତେବେଳେ ଯଦି ଏଜୁକେସନ୍ ଆପଣ ବହି ପଢ଼ିଥିବେ, ଶରୀରର ପୂର୍ଣ୍ଣତା ଯଦି ପଢ଼ିଥିବେ, ସେଥିରେ ଅନ୍ତତଃ 9ଟି ବିଷୟରେ ଆଲୋଚନା କରାଯାଇଛି। ତେଣୁ ମୁଁ ଭାବୁଛି, ଯଦି ଆପଣମାନଙ୍କର ଧୈର୍ଯ୍ୟ ଥାଏ, କାରଣ ନର୍ମାଲି ଏତେ ବାଟ କେହି ପଢ଼ିବାକୁ ଯାଆନ୍ତି ନାହିଁ, ତାହେଲେ ମୁଁ ଫିଜିକାଲ ଇମୋର୍ଟାଲିଟିଟା ଯଦି ଆପଣ ପ୍ରେସର ଟିକେ ନେଇପାରିବେ, ଫିଜିକାଲ ଇମୋର୍ଟାଲିଟି ଶୁଣିବା ପାଇଁ ଯଦି ଆପଣଙ୍କର ଧୈର୍ଯ୍ୟ ଥାଏ, ସେଇଟା ଶୁଣିବା ଏବଂ ଲାଷ୍ଟ 9ଟା ପଏଣ୍ଟ ଯେଉଁ କହିଛନ୍ତି, କ'ଣ କ'ଣ କରିବାକୁ ପଡ଼ିବ, କେମିତି କରିବାକୁ ପଡ଼ିବ, ତାକୁ ଆପଣଙ୍କୁ କହିଦେବି ଯଦି ଆପଣଙ୍କର ଅପସନ୍ ଥାଏ। କାରଣ ସେ physical transformation, physical immortality generally ବହୁତ କେହି ଡିସ୍କସନ୍ କରନ୍ତି ନାହିଁ। ଆଉ ଏଇ ଜିନିଷ, ଏଇ ଟପିକଟା ଯଦି ନର୍ମାଲି ଆଲୋଚନା କରିବାକୁ ଆପଣମାନଙ୍କୁ ଦିଆଯାଏ, ତାହେଲେ ଆପଣ ଏଇଆ କରିବେ, କହିବେ, ତାପରେ ଆମେ ଯାହା କହିବା ସେଟା ପ୍ରାୟ ଆଲୋଚନା ହୁଏନି। ତାପରେ ଆମେ ଯିବା। ମୁଁ କେବଳ ଦୁଇ ଲାଇନରେ କହୁଛି। ଯେଉଁ ଟପିକ୍ ଆପଣମାନେ ରଖିଛନ୍ତି, ତାକୁ ଯଦି ନର୍ମାଲି ଡିସ୍କସନ୍ କରିବାକୁ ଯିବ, ତାକୁ ଦୁଇ ଚାରିଟା ଜିନିଷ କୁହାଯାଏ। ଆମ ଭିତରେ ଗୋଟେ ଆମର ଶରୀରଟା ହେଉଛି ଗୋଟିଏ ଆଧାର। ଏ ଶରୀର ଯେପର୍ଯ୍ୟନ୍ତ ଆଧାର ଯେପର୍ଯ୍ୟନ୍ତ ପ୍ରସ୍ତୁତ ନ ହେଇପାରିବ, ସେ ପର୍ଯ୍ୟନ୍ତ ଆପଣ ସାଧନା କରିପାରିବେନି। କାରଣ ଆପଣ ବସିଛନ୍ତି କେଉଁଠି ନା ଗୋଟେ ଫ୍ଲୋରରେ, ଗୋଟେ ଚଟାଣ ଉପରେ ବସିଛନ୍ତି। ଫ୍ଲୋରଟା ହେଉଛି ଏକ୍ସ ଆକ୍ସିସ୍ ଆଧାର। ତା ଉପରେ କ'ଣ କରିଛି ନା ଫ୍ଲୋର ଉପରେ ଯେମିତି ପାଞ୍ଚତଲା ସାତତଲା କୋଠା ତିଆରି କରାଯାଇଛି, ଯେଉଁ ଫ୍ଲୋର ଉପରେ ଏଠି ବସିଛନ୍ତି ଆପଣ ବସିଛନ୍ତି, ଚେୟାର ପଡ଼ିଛି, ଟେବୁଲ ପଡ଼ିଛି, ଠିକ୍ ସେଇଭଳି ଆପଣଙ୍କର ମଧ୍ୟ ଶରୀରଟା ହେଉଛି ଗୋଟେ ବେଶ। ଶରୀରଟା ନଥିଲେ ଆପଣ ତପସ୍ୟା କରିପାରିବେନି, ସାଧନା କରିପାରିବେନି। ପୂର୍ବତନ ସାଧୁ ସନ୍ନ୍ୟାସୀମାନେ ଯେଉଁମାନେ ଥିଲେ, ତାଙ୍କର ଗୋଟେ ମଟୋ ଥିଲା। ଆମର ଶ୍ରୀ ଅରବିନ୍ଦଙ୍କର ମଟୋ ହେଉଛି ଅଲଗା। କାର୍ଯ୍ୟಂ ବା ସାଧୟେତ ଶରୀରମ ବା ପାତୟେତ। ମୋର କାର୍ଯ୍ୟ ସାଧନ ହେବା ଦରକାର, ଶରୀର ଗଲା ଗଲା, ମୋର ସେଥିରେ କିଛି ବୁଝିବାରେ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହିଲେ ଶରୀର ହେଉଛି ଭାଇଟାଲ ଅର୍ଗାନ। ଯଦି ଶରୀର ନଥିବ, ତାହେଲେ ସାଧନା କରିପାରିବେ ନାହିଁ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଜାଣିବେ। ଆମର ଜଣେ ଲେଡି ପ୍ରଫେସର ଅଛନ୍ତି, ତାଙ୍କ ସ୍ୱାମୀ କ'ଣ କଲେ, ଦୁଇ ଜଣ ଯାକ ବସିକିରି ସାଧନା କରନ୍ତି। ସେ ମାଥମେଟିକ୍ସର ପ୍ରଫେସର, ସାଧନା କରନ୍ତି। ସେ ଲେଡି ଯିଏ କହୁଛନ୍ତି, ସେ ଯେଉଁ ମ୍ୟାଡ଼ାମ୍ ଯିଏ କହୁଛନ୍ତି, କହିଲେ ମୁଁ ଦିନେ କଲେଜକୁ ଚାଲି ଯାଇଛି, ସ୍ୱାମୀ ତାଙ୍କର ଘରେ ଅଛନ୍ତି। ଏଇ ସମୟରେ ହଠାତ୍ ଡିସେଣ୍ଡ କରେଇ ଦେଇଛନ୍ତି। ଯାହା ହଉ, ସେ କେମିତି କରିଛନ୍ତି ମୁଁ ତାହା କହିପାରିବିନି। ତାପରେ ଏମିତି ହେଲା, 6 ମାସ ପର୍ଯ୍ୟନ୍ତ ସେ ବେଡ୍ ରିଡେନ୍ ହେଇକିରି ପଡ଼ିଲେ, ଉଠି ପାରିଲେ ନାହିଁ। ତେଣୁ ମୁଁ ଭାବିଲି ବୋଧେ ଏଣ୍ଡ ଅଫ୍ the game. ତାକୁ ପଣ୍ଡିଚେରୀ ନେଇକିରି ଗଲି, ଗାର୍ଡ଼େନ୍ ହାଉସ୍ରେ ରଖିଲି। ମାସ ମାସ ପଡ଼ି ସାରିଲା ପରେ କେବଳ ସେ ଆସନ୍ତି, ଡାଇନିଂ ହଲ୍ରେ ଦୁଇଟା ଖାଆନ୍ତି, ତାପରେ ଯାଇ ଯାଆନ୍ତି, ଆଉ କିଛି ବୁଝନ୍ତି ନାହିଁ। ସେତେବେଳେ ମଧ୍ୟ ମୁଁ ଆଶା ଛାଡ଼ିଦେଲି ଯେ ମାଆଙ୍କ ଦ୍ୱାରା ମଧ୍ୟ ଇଏ ହେବ ନାହିଁ। ତାକୁ ନେଇ ଆସିଲି ଖୋର୍ଦ୍ଧା ରୋଡ଼ ପାଖରେ, ତାଙ୍କର ସେନ୍ସ ଫେରିଲା ଆଉ ସେଇଦିନ ଠାରୁ ଭଲ ଅଛି। କାରଣ ଡାକିଦେଲେ ଶକ୍ତିଟାକୁ, ଡିସେଣ୍ଡ କରି ଆସିଲା, ଶରୀର ତାକୁ ଧରିବା ପାଇଁ ପ୍ରସ୍ତୁତ ନୁହେଁ। ସେଇଥିପାଇଁ କହୁଛି ତାକେ ବେସ୍ଟା ପ୍ରିପେୟାର କର, ଯେଉଁ ବେସ୍ଟାକୁ ଆପଣ ଶରୀର କେମିତି ପ୍ରସ୍ତୁତ କରିବେ, ଯେଉଁ 9ଟା ପଏଣ୍ଟ କହୁଛି ସେଇ ଅନୁପାତରେ ଆପଣ ଯାଆନ୍ତି। କିନ୍ତୁ ଫିଜିକାଲ ଇମୋର୍ଟାଲିଟିଟା ସମ୍ପୂର୍ଣ୍ଣ ଅଲଗା ଜିନିଷ, ଟ୍ରାନ୍ସଫର୍ମେସନଟା ସମ୍ପୂର୍ଣ୍ଣ ଅଲଗା ଜିନିଷ। ତଥାପି ମୁଁ ଆପଣମାନଙ୍କ ପାଖରେ ସାହସ କରିକିରି କହୁଛି, ଆପଣ ଶୁଣିବାକୁ ଟିକେ ଚେଷ୍ଟା କରନ୍ତୁ। କଷ୍ଟ ହେଇପାରେ, ବୁଝିବା କଷ୍ଟ ହେଇପାରେ, କିନ୍ତୁ ତା ବ୍ୟତୀତ ଅନ୍ୟ ରାସ୍ତା ହିଁ ନାହିଁ, ଅଲ୍ଟରନେଟିଭ୍ କିଛି ଉପାୟ ନାହିଁ। ପ୍ରଣବ ଦାଙ୍କ ଉପରେ ମୁଁ ଗୋଟେ ଦୁଇଟା ମାନେ ଲାଇନ୍ ମୁଁ ଆପଣଙ୍କୁ କହିଦେଇ ସାରିଲା ପରେ ମୁଁ ତାପରେ ଆପଣଙ୍କୁ ଆଗକୁ ଯିବି। ଯେତେବେଳେ ପ୍ରଣବ ଦାଙ୍କର କହୁଛନ୍ତି, ମା ତାଙ୍କୁ ଡାକୁଥିଲେ ମାଇ ବିଲଭଡ ଚାଇଲ୍ଡ। ମାତ୍ର 2-4 ମିନିଟ୍ ମୁଁ ପ୍ରଣବ ଦାଙ୍କ ଉପରେ କହିବି, ବେଶୀ କହିବି ନାହିଁ, କାରଣ ଆମେ ଫିଜିକାଲ ଇମୋର୍ଟାଲିଟି ଆଡ଼କୁ ଯିବି। ମା କହୁଛନ୍ତି, "My beloved child, you are for me the living and perfectly representative symbol of the physical life ready for transformation." ଏପର୍ଯ୍ୟନ୍ତ ଯେତେ ଶରୀର ତିଆରି ହେଇଛି, ତାଙ୍କ ଭିତରେ ଆଉ ତୋ ଭିତରେ ପାର୍ଥକ୍ୟ ହେଉଛି କ'ଣ? ଏଇଆ ଯେ କ'ଣ ନା ତୁ ହେଉଛି ଲିଭିଂ ଆଉ ପରଫେକ୍ଟଲି ରିପ୍ରେଜେଣ୍ଟେଟିଭ୍। ଏ ତୋ ଶରୀରଟା ପରଫେକ୍ଟଲି ତିଆରି ହେଇଛି କ'ଣ କରିବା ପାଇଁ ନା ରୂପାନ୍ତର ପାଇଁ। ତାର ପରବର୍ତ୍ତୀ ଅବସ୍ଥାରେ ପ୍ରଣବ ଦା ନିଜେ କହୁଛନ୍ତି, ମାଆଙ୍କ ସହିତ ଯେଉଁ ସମ୍ପର୍କ ଅଛି, ମାଆକୁ ସେ କହୁଛନ୍ତି, ଆମେ ଏ କ୍ଲେମ୍ କରିପାରିବା ନାହିଁ, ମାଆଙ୍କ ପାଖରେ ରହିକରି ମଧ୍ୟ ଆମେ କ୍ଲେମ୍ କରିପାରିବା ନାହିଁ, କିନ୍ତୁ ପ୍ରଣବ ଦା କ୍ଲେମ୍ କରୁଥିଲେ, "My relation with the mother", ମାଆଙ୍କ ସହିତ ମୋର ସମ୍ପର୍କ ଥିଲା କେମିତି? As a mother and child, ମା ଆଉ ଛୁଆ। ନ୍ୟାଚୁରାଲି ଆମେ ବି ଛୁଆ, ସିଏ ଆମର ମା, ଆମେ ତାଙ୍କର ଛୁଆ, କିନ୍ତୁ ଆମେ କ୍ଲେମ୍ କରିପାରୁନୁ ଯେ ସିଏ ହେଉଛନ୍ତି ଆମର ମା, ଆମେ ତାଙ୍କର ଛୁଆ। ତେଣୁ କ୍ଲେମ୍ କରୁଛନ୍ତି ମଦର ଆଣ୍ଡ ଚାଇଲ୍ଡ, ଇଏ ରିଲେସନ୍ ଥିଲା। ଆଉ କେମିତି ଥିଲା? ସେକେଣ୍ଡରେ କହୁଛନ୍ତି ଗୁରୁ ଆଣ୍ଡ ଶିଷ୍ୟ। ତାର ଥାର୍ଡ଼ରେ ପୁଣି କହୁଛନ୍ତି କ'ଣ? Of a leader and follower. ପ୍ରଥମେ କହିଲେ କ'ଣ? ମା ପିଲାଙ୍କର, ମା ଆଉ ସନ୍ତାନର ସମ୍ପର୍କ। ଦ୍ୱିତୀୟରେ କହୁଛନ୍ତି ଗୁରୁ ଶିଷ୍ୟଙ୍କର ସମ୍ପର୍କ। ତାପରେ ତୃତୀୟରେ କହୁଛନ୍ତି ଲିଡର ଆଉ ଫଲୋଅରଙ୍କର ସମ୍ପର୍କ। ତାପରେ ସେତିକି କହୁନାହାନ୍ତି, ଅଫ୍ ଏ ଟ୍ରୁ ଫ୍ରେଣ୍ଡ। ଏଇ ସମ୍ପର୍କ ଥିଲା। କାରଣ ପ୍ରଣବ ଦାଙ୍କୁ ମୁଁ ପଣ୍ଡିଚେରୀରେ ପ୍ରାୟ 15-17 ବର୍ଷ ରହିଛି, ପ୍ରାୟ ପ୍ରତିଦିନ ଦେଖୁଥିଲି। ତେଣୁ ମୁଁ ଆଉ ସେ ବିଷୟକୁ ଆଉ ଯିବାକୁ ଚାହୁଁନି। ମୁଁ ଭାବୁଛି ଆପଣମାନଙ୍କ ପାଇଁ 11ଟା ପଏଣ୍ଟ ଭଲ ହେବ। ଭାବୁଛି ଫିଜିକାଲ ଇମୋର୍ଟାଲିଟି ଉପରେ ଆଲୋଚନା କରିଦେବାଟା ସବୁଠାରୁ ଭଲ ହେବ ମୁଁ ଭାବୁଛି, ହୋପ୍, ଆଶା କରୁଛି। କାରଣ ଏ ଟପିକ୍ ଆଉ ନର୍ମାଲି ଆଲୋଚନା ହୁଏନି, ଅନଲାଇନରେ କରିଦେଉଛୁ ଆମେ ୟାକୁ ଆଲୋଚନା, କିନ୍ତୁ କମନ୍ ଫିଲ୍ଡରେ ଆମେ ୟାକୁ ଆଲୋଚନା କରିପାରୁନାହୁଁ। କିନ୍ତୁ ଆଶା କରୁଛୁ ଆପଣମାନେ ଯେତେବେଳେ ବସିଛନ୍ତି, ଏତେ ବା ଦୂରରୁ ଆସିଛନ୍ତି, ଅନ୍ତତଃ ଟିକେ ତାକୁ ଜାଣିବା ଦରକାର ଏବଂ ବୁଝିବା ଦରକାର। ଫିଜିକାଲ ରୂପାନ୍ତର କଥା କହିଲା ବେଳକୁ ଶ୍ରୀ ଅରବିନ୍ଦ ଚାରୋଟି ଲାଇନ୍ ଲେଖିଛନ୍ତି। ଏ ଚାରୋଟି ଲାଇନ୍ ଯଦି ଆପଣ ବୁଝିଥିବେ, ମନେ ରଖିଥିବେ, ତାପରେ ଆଉ କିଛି ଅସୁବିଧା ନାହିଁ। ଆଉ ସେ ଚାରିଟା ଜିନିଷ ଆମ ଦ୍ୱାରା ହେଇପାରିବ ନାହିଁ। ଶ୍ରୀ ଅରବିନ୍ଦ ଚାରୋଟି ଲାଇନ୍ କହିଛନ୍ତି। ମୁଁ ଆପଣଙ୍କୁ ତାକୁ ଏକ୍ଜାମ୍ପଲ୍ ଦେଉଛି। ମନେ କରନ୍ତୁ ସୂର୍ଯ୍ୟ କିରଣଟା ଆସୁଛି କେଉଁଠୁ? ସୂର୍ଯ୍ୟଙ୍କ ଠାରୁ ଆସୁଛି। ଅଇନାଟା, ମିରର ଆପଣଙ୍କ ଘରେ ଅଛି। ଯେପର୍ଯ୍ୟନ୍ତ ଆପଣଙ୍କ ଘରେ ମିରର ଥିବ, ସୂର୍ଯ୍ୟ କିରଣଟା ଉପରୁ ଆସୁଥିବ। ମାତ୍ର ଚାରୋଟି ଲାଇନ୍ ଆକୁ ଭଲ କରି ବୁଝନ୍ତୁ, ତାପରେ ଆପଣ ବୁଝିବେ ନ ବୁଝିବେ ସେ ଅଲଗା କଥା। ଏଇ ଜିନିଷଟା ଅନ୍ତତଃ ଚାରୋଟି ଲାଇନ୍ ବୁଝନ୍ତୁ। ସୂର୍ଯ୍ୟ କିରଣ ଉପରୁ ଆସୁଛି, ଅଇନାଟା ଅଛି ଆପଣଙ୍କର ଘରେ। ଅଇନା ସୂର୍ଯ୍ୟ କିରଣ ପାଖକୁ ଯାଉନି କି ସୂର୍ଯ୍ୟ କିରଣକୁ ରିଫ୍ଲେକ୍ଟ କରୁନି କି ଆବଜର୍ଭ କରୁନି। ଆବଜର୍ଭ ମାନେ ଧରୁଛି, ତାପରେ ରେଡ଼ିଏଟ୍ କରୁଛି, କରୁନାହିଁ, କାରଣ ସିଏ ତା ବାଟରେ ଅଛି, ଇଏ ତା ବାଟରେ ଅଛି। ଯେତେବେଳେ ସୂର୍ଯ୍ୟ କିରଣଟା ଆସିକିରି ପଡ଼ିବ, ଅଇନାଟା ଯିବ, କିନ୍ତୁ ଯଦି ସୂର୍ଯ୍ୟଙ୍କ ଆଡ଼କୁ ନ ନେଇକି ଯଦି ତାକୁ ପଛ କରିଦେବ, କିଛି ହେବ ନାହିଁ। ସୂର୍ଯ୍ୟ କିରଣ ପଡ଼ୁଥିବ, ଘରେ ଥିବା ଅଇନାଟା ନେବେ, ସୂର୍ଯ୍ୟଙ୍କ ଆଡ଼କୁ ଦେଖେଇବେ, ତାହେଲେ କ'ଣ ହେବ? ଭଲ କରି ଚାରୋଟି ଲାଇନ୍ ଦେଖନ୍ତୁ, ତାପରେ ଆପଣ ଶୁଣନ୍ତୁ ନ ଶୁଣନ୍ତୁ, ମୋର କିଛି କହିବାର ନାହିଁ। ଏ ଚାରୋଟି ଲାଇନ୍ ଅନ୍ତତଃ ଶୁଣନ୍ତୁ। ସୂର୍ଯ୍ୟ କିରଣ ପଡ଼ିବ, ଆପଣଙ୍କର ଅଇନାଟା ଯିବ, ସୂର୍ଯ୍ୟଙ୍କ ଆଡ଼କୁ ଦେଖେଇବ।
ଯେତେବେଳେ ତା ଭିତରେ ପଡ଼ିବ, ଯେତେବେଳେ ଲାଇଟ୍ଟା ପଡ଼ିବ, ରେଟା ପଡ଼ିବ, ସେ କିଛି ଆବଜର୍ଭ କରିବ। ଆବଜର୍ଭ କରିସାରିଲା ପରେ ରେଡ଼ିଏଟ୍ କରିବ। ମିରରଟା କ'ଣ କରେ? ପ୍ରତିଫଳନ କରେ। ଆଚ୍ଛା, ରେଡ଼ିଏଟ୍ କଲେ ସେ କେଉଁଠି ପଡ଼େ? ଗଛରେ ପଡ଼େ, ଘରେ ପଡ଼େ, କ'ଣ କରେ? ସେସବୁ କାମ କରିବା ଆରମ୍ଭ କରିବ। ଏତିକି ନା ନାହିଁ? ସେଠି ଯେମିତି ସୂର୍ଯ୍ୟ କିରଣ ଆଉ ଆଇନା ଭିତରେ ସମ୍ପର୍କ, ଏଠି ସେମିତି କ'ଣ ନା ଆଉ ଗୋଟେ ଡିଭାଇନ୍ ଟ୍ରୁଥ୍ ଆଉ ଆପଣଙ୍କ ଭିତରେ ସୋଲ୍ ଭିତରେ ଇଏ ହେଉଛି ପାର୍ଥକ୍ୟ। ଯେପର୍ଯ୍ୟନ୍ତ ସୋଲ୍ ତା ଭିତରେ ଥିବ, ଅଇନା ଯେମିତି ଘରେ ଥିବ, ସେ ପର୍ଯ୍ୟନ୍ତ ରୂପାନ୍ତର କଥା ଭାବନ୍ତୁ ନାହିଁ। ସୂର୍ଯ୍ୟ କିରଣ ଯେମିତି ପଡ଼ୁଛି, ଅଇନାଟା ଯେମିତି ନିଜକୁ ଯାଇକିରି ଖୋଲି ଦେଉଛି, ଧରୁଛି, କିଛି ଆବଜର୍ଭ କରୁଛି, ତାପରେ ରେଡ଼ିଏଟ୍ କରିବା ଆରମ୍ଭ କରୁଛି, ଠିକ୍ ସେଇଭଳିଆ ଡିଭାଇନ୍ ଟ୍ରୁଥଟା ଯେତେବେଳେ ଆସିକରି ପହଞ୍ଚୁଛି, ଡିଭାଇନ୍ ଟ୍ରୁଥ୍ ସେଠି ଯାହା ସୂର୍ଯ୍ୟ ଥିଲା, ଏଠି ଡିଭାଇନ୍ ଟ୍ରୁଥ୍ ସେଇଭଳିଆ। ଏଠି ଆଇନା ଯାହା ଥିଲା, ସେଠି ହେଉଛି ଆପଣଙ୍କ ଭିତରର ସୋଲ୍ ହେଉଛି ସେଇଭଳିଆ। ତେଣୁ ଅଇନା କ'ଣ କରିବ? ମୁହଁଟା ବୁଲେଇ ଦେଲେ ହେବ ନାହିଁ, ସୂର୍ଯ୍ୟଙ୍କ ଆଡ଼କୁ ନିଜକୁ ଖୋଲି ଧରିବ। ସେମିତି ଆତ୍ମା ରୂପକ ଆଇନା ତିନିଟା ଜିନିଷ କରିବ। ପ୍ରଥମେ କ'ଣ କରିବ ନା ସି, କୋଉଠୁ ଇଏ ଆସୁଛି। ସେକେଣ୍ଡ ଜିନିଷଟାକୁ ଲଭ୍ କରିବ। କହିବ ନାଇଁ, ମୁଁ ଦେଖୁଛି କିନ୍ତୁ ମୁଁ ସେଆଡ଼କୁ ଯିବି ନାହିଁ, ମୁହଁ ବୁଲେଇ ଦେଇକି ଠିଆ ହେବ ନାହିଁ। ସେକେଣ୍ଡ କଣ୍ଡିସନ୍ ହେଉଛି ତାକୁ ଲଭ୍ କରିବ। କାହାକୁ? ଏଇ ଯେଉଁ ଡିଭାଇନ୍ ଟ୍ରୁଥ୍ ଆସୁଛି। ସେତିକି ଲଭ୍ କଲେ ମଧ୍ୟ ହେବ ନାହିଁ, କ୍ଲାସ୍ପ। ଅଇନା ଯେମିତି ତାକୁ ଧରି ଦେଉଛି, ତା ପାଖରେ ସମର୍ପିତ ହେଇଯାଉଛି, ଆତ୍ମା ସେମିତି କ'ଣ କରିବ ନା ସେଇ ଯେଉଁ ଡିଭାଇନ୍ ଟ୍ରୁଥକୁ କ୍ଲାସ୍ପ କରିନେବ। ଯଦି କରିନେବ ତାହେଲେ କ'ଣ ହେବ? ଆପଣଙ୍କ ଯେଉଁ ରୂପାନ୍ତର କଥା କହୁଛନ୍ତି ହେଇଯିବ। କେମିତି କ'ଣ ରୂପାନ୍ତର ହେବ? ଆମର ଆଗରେ କ'ଣ ଅଛି ବର୍ତ୍ତମାନ? ଆପଣଙ୍କର ଏଇଟା ବଡି କହନ୍ତି। ବଡି ପଛପଟରେ କ'ଣ ଅଛି? ହାର୍ଟଟା ଅଛି। ହାର୍ଟ ପଛରେ କ'ଣ ଅଛି? ସୋଲ୍ ଅଛି। ବଡି, ହାର୍ଟ, ସୋଲ୍। ପଛପଟରୁ ଆସନ୍ତୁ, ସୋଲ୍, ହାର୍ଟ, ତାପରେ ହେଉଛି ବଡି। ବର୍ତ୍ତମାନ ଡିଭାଇନ୍ ଟ୍ରୁଥଟାକୁ କିଏ ଧରୁଛି? ସି, ଲଭ୍, କ୍ଲାସ୍ପ କିଏ କରୁଛି? ଇନମୋଷ୍ଟ ସେଲ୍ଫ କିଏ? ସେ ସୋଲ୍ଟା ଧରୁଛି। ଆଚ୍ଛା, ସୋଲ୍ଟା ଆବଜର୍ଭ କରିବ, ଆବଜର୍ଭ କଲା ପରେ ରେଡ଼ିଏଟ୍ କରିବା ଆରମ୍ଭ କରିବ। ରେଡ଼ିଏଟ୍ କଲେ ତାର ସାମ୍ନାରେ କିଏ ଅଛି? ହାର୍ଟ ଅଛି। ହାର୍ଟର ଦୁଇଟା ଜିନିଷ ଅଛି। ହାର୍ଟରେ ଇମୋସନ୍ ଅଛି। ହାର୍ଟରେ କ'ଣ ଅଛି ନା ଚୈତ୍ୟ ସତ୍ତାର କେନ୍ଦ୍ର ଅଛି। ତେଣୁ ଏଠି ଯେତେବେଳେ ରେଡ଼ିଏଟ୍ କରିବା ଆରମ୍ଭ କରିବ, ଯେଉଁ ହାର୍ଟଟା, ଯେଉଁ ଭାଇଟାଲ ଅର୍ଗାନ ବା ସାଇକିକ୍ ଅର୍ଗାନ ଯାହା ଅଛି, ଆଉ ଆପଣଙ୍କର ହାର୍ଟରେ ଥାର୍ଡ ଜିନିଷ ହେଉଛି କ'ଣ? ମା କହୁଛନ୍ତି, ତୁମ ହୃଦୟ ହେଉଛି ମୋର ନିତ୍ୟ ନିବାସ ସ୍ଥଳ। ସିଏ ସାଙ୍ଗେ ସାଙ୍ଗେ କ'ଣ କରିବ ନା ଚାର୍ଜ ହେବ। ଇଟ୍ସ ମାନେ ରେଡ଼ିଏଟ୍ କରିସାରିଲା ପରେ ସିଜ୍ ଦ ହାର୍ଟ। ଏଣେ ତେଣେ ଯେଉଁ ହୃଦୟଟା ହେଉଛି ଇମୋସନକୁ ନେଉଛି, ଆଉ ଇମୋସନ ଦ୍ୱାରା ସେ ପରିଚାଳିତ ହେବନି, ଭାଇଟାଲ ଦ୍ୱାରା ପରିଚାଳିତ ହେବ ନାହିଁ। କେଉଁଠୁ ନା ଏଠୁ ଯେତେବେଳେ ଆସିବ। ଆଚ୍ଛା, ଯେତେବେଳେ ହାର୍ଟଟା ମୁଭ୍ କରିବନି, ମୁଭଲେସ୍ ରହିଯିବ, ନିଶ୍ଚଳ ଭାବରେ ହେବ, ତାକୁ ରେଡ଼ିଏସନକୁ ଗ୍ରହଣ କରିବ, ସେତେବେଳେ ଏ ଶରୀର କଥା କ'ଣ ହେବ ଜାଣିଛନ୍ତି ନା? ଇଭେନ୍ କ'ଣ ହେଉଛନ୍ତି, ଯେତେବେଳେ ଆସିକରି ପହଞ୍ଚିଲା, ସେତେବେଳେ କ'ଣ ହେବ ନା ଏ ଶରୀରଟା କ'ଣ କରିବ ନା ବଦଳିବା ଆରମ୍ଭ କରିବ, ରୂପାନ୍ତର ହେବା ଆରମ୍ଭ କରିବ। ଯଦି ଶରୀର ରୂପାନ୍ତର ହେବା ଆରମ୍ଭ କରିବ, ଇଏ ଯେଉଁ ପାର୍ଥିବ ଜୀବନଟା ଦିବ୍ୟ ଜୀବନରେ ରୂପାନ୍ତରିତ ହେବା ଆରମ୍ଭ କରିବ। ଚାରୋଟି ଲାଇନକୁ ମୁଁ ଆଉଥରେ ପଢ଼ୁଛି, ଯାହା କହିଲି ତାକୁ ପଢ଼ୁଛି ଏକ୍ଜାକ୍ଟଲି। If ଲଗାଉଛନ୍ତି, ବାଇଣ୍ଡିଂ ନୁହେଁ, ନ କଲେ ହେବ ନାହିଁ। If our souls could see and love and clasp, ତିନିଟା କଥା କହିଲେ, ଗଡ୍ସ ଟ୍ରୁଥ୍, ଗଡ୍ ହେଉଛି କ୍ୟାପିଟାଲ ଜି, ଟ୍ରୁଥ୍ ହେଉଛି କ୍ୟାପିଟାଲ ଟି, ସେଠୁ ରେଡ଼ିଏଟ୍ କରୁଛି। It's infinity ରେଡ଼ିଆନ୍ସ, ଗୋଟାଏ ଦୁଇଟା ନୁହେଁ, ଅଳ୍ପ ଟିକେ ନୁହେଁ। କ'ଣ କରିବ? ଉଡ୍ ସିଜ୍ ଆୱାର ହାର୍ଟସ୍। ଆଉ ଏପଟ ସେପଟ ହେବ ନାହିଁ, ବିଗଳିତ ହେବ ନାହିଁ, ଇମୋସନ୍ ଆସିବନି ତାହେଲେ। ଇଏ ଯେଉଁ ସତ୍ତାଟା ଅଛି, ଶରୀରଟା କ'ଣ ହେବ? In God's image be remade. Made ମାନେ ଆମେ ଯାହାକୁ ନେଇଛୁ, ପିଲାମାନେ ଯାହା ନେଇଛନ୍ତି, ପିଲାମାନଙ୍କର ଚେହେରା ଆମ ଚେହେରା ବର୍ତ୍ତମାନ ଏକା ନାହିଁ, କାରଣ ଆମେ ବଦଳି ଯାଇ ସାରିଲୁଣି, ପ୍ରତି ମୁହୂର୍ତ୍ତରେ ବଦଳୁଛୁ। ତାକୁ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ରିମେଡ୍, ଆଉ ଥରେ ପୁନର୍ନିର୍ମିତ ହେବ। ଆୱାର ବିଙ୍ଗ କେମିତି କ'ଣ ହେବ? କ'ଣ ଅର୍ଡ଼ିନାରୀ ବଦଳିଗଲା, ବୟସ ହେଇଗଲା ବୋଲିକିରି କହୁଛନ୍ତି ନାହିଁ। In God's image be remade. ଯଦି ରିମେଡ୍ ହେବ ତାହେଲେ କ'ଣ ହେବ? ଆପଣ ଯେଉଁଥିପାଇଁ ଆସିଛନ୍ତି ସାଧନା ସେଥିପାଇଁ ହେଇଯିବ। This earthly life become the life divine. ଏଇ ଯେଉଁ ପାର୍ଥିବ ଜୀବନ ଯେଉଁଥିପାଇଁ ଆପଣ ସାଧନା କରୁଛନ୍ତି ଯିବା ପାଇଁ, ଅଟୋମେଟିକାଲି ହେଇଯିବ। ତେଣୁ ଇଏ କାହା ଦ୍ୱାରା ହେବ? କେବଳ ଜଣକ ଦ୍ୱାରା। ଶରୀର ଚାହିଁଲେ ହେବ ନାହିଁ, ମନ ଚାହିଁଲେ ହେବ ନାହିଁ, ପ୍ରାଣ ଚାହିଁଲେ ହେବ ନାହିଁ। ଆପଣଙ୍କ ଭିତରେ ଥିବା ଚୈତ୍ୟ ସତ୍ତା ଯଦି ପ୍ରସ୍ତୁତ ହେବ ଏବଂ ତାକୁ କ'ଣ କରିବ? ସେଇ ଯେଉଁ ଗଡ୍ସ ଟ୍ରୁଥ୍, ଯେଉଁ ଡିଭାଇନ୍ ଟ୍ରୁଥକୁ see and love and clasp. ସେଥିପାଇଁ ତିନିଟା ଜିନିଷ ମଧ୍ୟ ସୋଲ୍କୁ ମଧ୍ୟ ପ୍ରସ୍ତୁତ ହେବା ପାଇଁ ପଡ଼ିବ କରିବା ପାଇଁ। ଯଦି ହେଇଗଲା ତାହେଲେ ହେଇଯିବ। ଫେରି ଆସନ୍ତୁ, ଆମେ ଟପିକ୍ ଆଡ଼କୁ ଯିବା। ମୁଁ ଭାବୁଛି ଏ ଦୁଇଟା ଟପିକ୍ରୁ ଆପଣଙ୍କୁ କେଉଁଟା ସୁଇଟେବଲ୍ ହେବ? କେମିତି ଶରୀରଟା ପ୍ରସ୍ତୁତ କରିବା ପିଲାମାନଙ୍କ ପାଇଁ ସୁବିଧା ହେବ, ଏକ୍ସରସାଇଜ କରିବା, ଏ କରିବା, ସେ କରିବା, 9ଟା ପଏଣ୍ଟ ଦେଇଛନ୍ତି ତାକୁ କରିବା ନା ଫିଜିକାଲ ଇମୋର୍ଟାଲିଟିକି ଯିବା? ଶୀଘ୍ର କୁହନ୍ତୁ, କାରଣ ସମୟ ହେଉଛି। ଯେଉଁ ଦୁଇଟାରୁ ଆପଣଙ୍କର ଗୋଟାଏ ପସନ୍ଦ କୁହନ୍ତୁ, ଆମେ କହିଯିବା। କିଛି ତ କହୁନାହାନ୍ତି ଆଜ୍ଞା। ବଡ଼ିଟାକୁ କେମିତି ତିଆରି କରିବା ତ?
ଆଚ୍ଛା, ଏ ସମସ୍ତଙ୍କ ପାଇଁ ଏଇଟା ୟୁଜଫୁଲ୍ ଜିନିଷ, ପିଲାମାନଙ୍କ ପାଇଁ ୟୁଜଫୁଲ୍, ଆମମାନଙ୍କ ପାଇଁ ୟୁଜଫୁଲ୍। କେମିତି ଆମେ ଶରୀର ତିଆରି କରିବା, ତାକୁ 9ଟା ପଏଣ୍ଟ କହିଛନ୍ତି, ଷ୍ଟେପ୍ କହିଛନ୍ତି। ଏଇଟା କମନ୍ ଜିନିଷ, ଆକୁ ସମସ୍ତେ ଜାଣିଥିବେ। ପ୍ରଥମ ଜିନିଷଟା ଯେଉଁ ଜିନିଷ ସେ କହିଲେ, ମାଙ୍କର ଯେଉଁ ଏଜୁକେସନର ଯେଉଁ ନିୟମ ହେଉଛି, କ'ଣ କରିବ? କ୍ରିଏଟ୍ ଏ କ୍ଲିନଲି ଏନଭାଇରନମେଣ୍ଟ, ନିର୍ମଳ ପରିବେଶ। ଏଠି ଯେ ରିଲେଟିଭ୍ ଟର୍ମ ଆମେ କହିପାରିବା ନାହିଁ। ନିର୍ମଳ ପରିବେଶ, ଏଇଟା ପ୍ରଥମ ଯେଉଁ 9ଟା ପଏଣ୍ଟର ପ୍ରଥମ ପଏଣ୍ଟ ହେଉଛି ଗୋଟିଏ ନିର୍ମଳ ପରିବେଶ ତିଆରି କର। ନିର୍ମଳ ପରିବେଶ ମାନେ କ'ଣ ଥିବ? ମୁକ୍ତ ଆଲୋକ ଥିବ। ଆଲୋକ ତ ଆସୁଛି, କିନ୍ତୁ କ'ଣ ଥିବା ଦରକାର ନା ମୁକ୍ତ ଆଲୋକ। ସେକେଣ୍ଡ ଜିନିଷ କ'ଣ ଥିବ ନା ଜଳବାୟୁ ମଷ୍ଟ ବି କ୍ଲିନ୍, ଯେଉଁଟାକି ଆମେ ନର୍ମାଲି ଦେଇପାରୁନାହୁଁ, ନର୍ମାଲି ଆମ ପାଇଁ ଦେଇପାରୁନାହୁଁ। NOC ଫେନୋସି ଆପଣମାନେ ବୁଝୁଛନ୍ତି, ତେଣୁ ଆପଣମାନେ ସ୍କୁଲ ଚଲାଉଛନ୍ତି, ସେଥିପାଇଁ କିଛି କହୁଛନ୍ତି। ଜଳବାୟୁ। ତୃତୀୟରେ ହେଉଛି କ'ଣ? ଶାରୀରିକ ଚର୍ଚ୍ଚା। ଶରୀର ଯେମିତି ଆମେ ଯେମିତି କିଛି ସମୟ ପୂର୍ବରୁ କହିଲି, କାର୍ଯ୍ୟಂ ବା ସାଧୟେତ ଶରୀରମ ବା ପାତୟେତ। ଶରୀର ଗଲା ଗଲା, କିଛି ନାହିଁ। ଆରେ ଶରୀରଟା ଗଲା ପରେ ତୁ ଆଉ ଠିଆ ହେବୁ କେମିତି? ଉପବାସ କରିବା। ଉପବାସ କରିବା ମାନେ କ'ଣ? ଉପାସ ରହିବା। ଆଜି ଓଷା ଅଛି, ଉପାସ ରହିବା। କାଲି ଦୁର୍ଗାଷ୍ଟମୀ ଅଛି, ଉପାସ ରହିବା। ସାବିତ୍ରୀ ବ୍ରତ ଅଛି, ଉପାସ ରହିବା। ଉପାସ ମାନେ କ'ଣ? ଉପବସ୍ୟତି ଇତି ଉପବାସ। ଭଗବାନଙ୍କ ସହିତ ଯିଏ ବାସ କରିବା ହେଉଛି ଉପବାସ। ତେଣୁ ଆପଣ 24 ଘଣ୍ଟା ଚେତନାରେ ଭଗବାନ ରୁହନ୍ତୁ। କ'ଣ? ଭଗବାନଙ୍କ ଚେତନାରେ। ଗୋଟେ କହୁଛନ୍ତି ଆପଣମାନେ ଆସନ୍ତି, ପହଞ୍ଚନ୍ତି, କ'ଣ କରନ୍ତି ନା ଆମେ କରୁଛୁ ମେଡ଼ିଟେସନ୍ କରୁଛୁ। କେମିତି କ'ଣ ମେଡ଼ିଟେସନ୍ କରୁଛୁ? ଗୋଟେ ଚମତ୍କାର ଭାବରେ କହିବେ, କେମିତି ମେଡ଼ିଟେସନ୍ କରୁଛୁ ନା ଘର ଭିତରକୁ ପଶିଯାଉଛୁ। ଠିକ୍ ଅଛି, କ'ଣ କରୁଛ? ମାଆଙ୍କ ରୁମ୍ରେ ବସି ଚାରିଆଡ଼ୁ ବନ୍ଦ ବାନ୍ଦ କରିଦେଲୁ, ଧୂପ ଲଗେଇଲୁ, ଫୁଲ ଦେଲୁ, ଦେଇକରି କ'ଣ କଲୁ ନା ବସିକରି ମେଡ଼ିଟେସନ୍ କଲୁ ନା ହଁ। ତା ଦ୍ୱାରା କ'ଣ ହେବ? ଗୋଟେ ପାରାସାଇଟିକ୍ ଲାଇଫ୍ ତିଆରି ହେବ। କିଏ ମନା କରୁନାହାନ୍ତି ଆପଣଙ୍କୁ ତା ଭିତରେ ଯିବା ପାଇଁ, କିନ୍ତୁ ଗୋଟେ ପାରାସାଇଟିକ୍ ଲାଇଫ୍ ତିଆରି ହେଉଛି ବା ସବୁ ଯାକ କାମ ଛାଡ଼ି ଦେଇକି ଆମେ ଆସିକି ଏଇଆ କରୁଛୁ। ତାହେଲେ ମେଡ଼ିଟେସନର ସଂଜ୍ଞା କ'ଣ? ଦୁଇଟା ସୁନ୍ଦର ଡେଫିନେସନ୍ ଦେଇଛନ୍ତି। Work done in contact is meditation. ଆପଣ ରୋଷେଇ କରୁଛନ୍ତି ନା ହଁ, ଭଗବାନଙ୍କ ସହିତ ଯୁକ୍ତ ହେଇକି ରୋଷେଇ କରନ୍ତୁ। Work done in true spirit is meditation. କାମଟା ଦିଆଯାଇଛି ନା ହଁ, ତାକୁ ଯାହା କରୁଛନ୍ତି ସେଇ ହେଉଛି ମେଡ଼ିଟେସନ୍। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିଯିବେ। ଦିନେ ବିବେକାନନ୍ଦ ତାଙ୍କର କିଛି ଶିଷ୍ୟଙ୍କୁ ନେଇକରି ଯାଉଛନ୍ତି। କେଉଁଠିକି ଯାଉଛନ୍ତି? କୁଆଡ଼େ ଯାଉଛନ୍ତି? ଗୋଟେ ଗାଁରେ ଗୋଟେ ମନ୍ଦିର ତିଆରି ହେଉଛି। ବିବେକାନନ୍ଦ ଗୋଟେ ଗଛ ମୂଳେ ଠିଆ ହେଲେ, ଶିଷ୍ୟମାନଙ୍କୁ ଡାକି ବସେଇ ଦେଲେ। ବସେଇ ଦେଇକି ଗୋଟେ ସେ କାମ କରୁଛନ୍ତି ଅନେକ ଗୁଡ଼ା ଲୋକ, ଜଣକୁ ଡାକୁଛନ୍ତି, କହିଲେ ବାବୁରେ ଶୁଣିଲୁ ନା କ'ଣ କରୁଛ? ଏଠି ଗୋଟେ କ'ଣ ହେଉଛି ନା ଦେଖୁଛ ବୋତଲ, ପଚାରୁଛ କେତେ ତେଲ। ଏଟା ମନ୍ଦିର ତ ତିଆରି ହେଉଛି, ଆମେ ଯାଉଛୁ କାମ କରିବା ପାଇଁ, ଆଉ ତ କେଉଁଠି କାମ ନାହିଁ, କରୋନା ଟାଇମ୍, ଆଉ ତ କାମ ଫାମ ନାହିଁ, ଏଠି କାମ କରୁଛୁ, ଆଉ ପଚାରୁଛ କ'ଣଟା କରୁଛ? କହିଲେ ହଉ ଯାଆନ୍ତୁ ଆପଣ ଯାଆନ୍ତୁ। ଆଉ ଜଣକୁ ଡାକିଲେ, କହିଲେ ବାବୁ କହିଲେ କ'ଣ କରିବ? କହିଲେ ଆଉ କ'ଣ କରିବି, କାମ ଫାମ ତ ମିଳୁନି, ବୟସ ତ ହେଇଗଲାଣି, ଆଉ ସୁରଟକୁ ଯାଇପାରିବିନି, ତେଣୁ ଯାହା ପଇସା ହେଉଛି ଇଏ ତ କଣ୍ଟ୍ରାକ୍ଟର ସବୁ ପଇସା ଖାଇଦେଉଛି, ଆଉ ପଇସା ରହୁଛି ଯାକ କରିବି। କହିଲେ ହଉ ଆଜ୍ଞା ଯାଆନ୍ତୁ ଆପଣ ଯାଆନ୍ତୁ। ତୃତୀୟ ଲୋକକୁ ଡାକିଲେ, କହିଲେ ବାବୁ ତମେ କ'ଣ କରୁଛ? ନା ଭଗବାନଙ୍କ କାମ ହେଉଛି, ଗୁଣ୍ଡୁଚି ମୂଷା ଯେମିତି ସେତୁବନ୍ଧରେ ଯେମିତି କରୁଥିଲା, ମୁଁ ହେଉଛି ସେଇ କାମ କରୁଛି, ମୁଁ ଆଉ କିଛି କରୁନାହିଁ। ତାକୁ କହିଲେ ଭଗବାନ କହିଲେ ଇଏ କହିଲେ ଯାଅ। ଚାଲିଗଲା ପରେ ଶିଷ୍ୟମାନଙ୍କୁ ବିବେକାନନ୍ଦ ପଚାରୁଛନ୍ତି, କହିଲା ଦେଖ, ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ, ତିନି ଜଣ ଯାକ ଗୋଟିଏ ଗାଁର, ପାଠ ଏକା, ଚଳନି ଏକା, ସଂସ୍କାର ଏକା, କାମ ମଧ୍ୟ ଗୋଟେ ଜାଗାରେ କରୁଛନ୍ତି, ଏକା ପ୍ରକାର କାମ, କିନ୍ତୁ ତିନି ଜଣଙ୍କର ଆଟିଚ୍ୟୁଡ଼ ହେଉଛି ଅଲଗା ଅଲଗା। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ମାଙ୍କର ହେଉଛି ୱାର୍କ ଡନ୍ ଇନ୍ ଟୁ କ'ଣ ହେଉଛନ୍ତି ଟ୍ରୁ ସ୍ପିରିଟ୍। ଆଟିଚ୍ୟୁଡ଼ କ'ଣ? ଭଗବାନଙ୍କର କାମ କରୁଛି ନା ମୋ କାମ କରୁଛି? ଯେତେବେଳେ ମୁଁ କରୁଛି, ମୋର କାମ କରୁଛି, ଆମେ କରୁଛୁ, ଆମର କରୁଛୁ, ସେତେବେଳେ ଝଗଡ଼ା ହେବ। ଯେତେବେଳେ କହିବେ ଏଇଟା ଭଗବାନଙ୍କ ପାଇଁ କାମ କରୁଛୁ, ସେତେବେଳେ ଆଉ ଝଗଡ଼ା ନଥିବ। ଯଦି ଭଗବାନଙ୍କ ପାଇଁ କାମ କରିବ, ତାହେଲେ ନ୍ୟାଚୁରାଲି ଆପଣଙ୍କୁ କ'ଣ କର? Keep the temple clean. ମନ୍ଦିର ମାନେ କ'ଣ? ମନ୍ଦିର ମାନେ ଯେଉଁ ଘର ଫର ତିଆରି ହେଇଛି ସେଇଆ। ମନ୍ଦିର ହେଉଛି କ'ଣ? Body is the chrysalis of the God. ଏଇ ହେଉଛି ଶରୀର ହେଉଛି ଭଗବାନଙ୍କର ମନ୍ଦିର। ଶ୍ରୀ ଅରବିନ୍ଦ ଆହୁରି ଚମତ୍କାର ଭାବରେ ବୁଝାଉଛନ୍ତି। କ'ଣ କହୁଛନ୍ତି ଜାଣିଛନ୍ତି ନା କ'ଣ? Temple to the Godhead none can see. Temple to the Godhead none can see. ଆପଣ ପୁରୀକି କ'ଣ ପାଇଁ ଯାଉଛନ୍ତି? ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ଅଛି ବୋଲି, ଅଛନ୍ତି ବୋଲିକିରି ଆପଣ ସେ ମନ୍ଦିରକୁ ଯାଉଛନ୍ତି। କ୍ଷୀରଚୋରା ଗୋପୀନାଥପୁର ଅଛନ୍ତି ବୋଲିକିରି ଆପଣଙ୍କ ଘର ପାଖକୁ ଯାଉଛନ୍ତି, ରେମୁଣା ଯାଉଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଓଲଟା କହୁଛନ୍ତି କ'ଣ ନା temples to the God, ମନ୍ଦିରଟା ଯାଇଛି କୁଆଡ଼େ ନା ଭଗବାନଙ୍କ ପାଖକୁ। None can see. None can see ମାନେ କ'ଣ? ମୁଁ ଦେଖିଛି। That is Sri Aurobindo. ଏଇ ହେଉଛନ୍ତି ଶ୍ରୀ ଅରବିନ୍ଦ। ସେଇଥିପାଇଁ ମା କହିଲେ, only way to read Sri Aurobindo is to read and only way to know Sri Aurobindo is to read and read and read. ତିନି ଥର କହିଲେ, ପଢ଼ ପଢ଼ ପଢ଼। ଯେତେ ପଢ଼ିବେ, ଚେତନା ଯେତେ ବାଟ ଯିବେ, ଅଟୋମେଟିକାଲି ହେବା ଆରମ୍ଭ କରିବ। ସେକେଣ୍ଡରେ କହୁଛନ୍ତି କ'ଣ? କେମିତି କ'ଣ ଯେଉଁ ତିଆରି କରିବି, ଯେଉଁ ନିର୍ମଳ ପରିବେଶ ତିଆରି କରିବି, କେମିତି କ'ଣ ହେଉଛି ନା ଫୁଲ ଆଉ ଶିଶୁର ସମ୍ପର୍କ। ଫୁଲ ଯେମିତି ନିଜକୁ ଦେଇ ଦେଉଛି, ଶିଶୁ ଯେମିତି ନିଜକୁ ମା ପାଖରେ ସମର୍ପିତ କରିଦେଉଛି, ଠିକ୍ ସେଇଭଳିଆ ନିଜକୁ ସମର୍ପିତ କରିବା ଆରମ୍ଭ କର ସମ୍ପର୍କ। ତାପରେ କ'ଣ ହେଉଛି? ଯେଉଁ ପରିବେଶଟା ତିଆରି କରିବେ, ସେ ପରିବେଶଟା କେମିତି କ'ଣ ହେଇଥିବ? ଧୂପ ଫୂପ ଦେଉଥିବି, ସ୍ପ୍ରିଙ୍ଗ ଇଏ କରୁଥିବି, ଫୁଲ ଲଗେଇଥିବି ନା କ'ଣ? ତାହେଲେ ମୁଁ କେମିତି କ'ଣ କରିଦେବି ନା ଏନଭାଇରନମେଣ୍ଟ ଅଫ୍ ଲଭ୍, ପ୍ରେମର ଏନଭାଇରନମେଣ୍ଟ ଅଫ୍ ହାରମୋନି। ଯେତେ ପ୍ରୋବ୍ଲେମ୍ ପୃଥିବୀରେ ଏପର୍ଯ୍ୟନ୍ତ ସୃଷ୍ଟି ହେଇଛି, ତାର ଗୋଟିଏ ପ୍ରୋବ୍ଲେମ୍ ହେଉଛି କ'ଣ ନା existence of harmony. All problems of existence are essentially the problems of harmony. ଆପଣଙ୍କ ଘରେ ପ୍ରୋବ୍ଲେମ୍, ଶରୀରରେ ପ୍ରୋବ୍ଲେମ୍, ବାହାରେ ପ୍ରୋବ୍ଲେମ୍, ଯଦି ଗୋଟିଏ ମାତ୍ର ପ୍ରୋବ୍ଲେମ୍ର ଏକମାତ୍ର କାରଣ ହେଉଛି କ'ଣ ନା ଲ୍ୟାକ୍ ଅଫ୍ ହାରମୋନି। ତେଣୁ ତାରି ପାଇଁ ତିଆରି ହେଉଛି। ତେଣୁ ଏଇଭଳିଆ ତିନିଟା ଆଟମୋସ୍ଫିୟର ତିଆରି କରିବ। ଆଟମୋସ୍ଫିୟର ଭିତରେ ପ୍ରଥମେ ଥିବ ଲଭ୍, ସେକେଣ୍ଡ ଥିବ ହାରମୋନି, ଆଉ ତୃତୀୟରେ ଥିବ ଆତ୍ମୀୟତା। ଯଦି ଆତ୍ମୀୟତା ନଥିବ, ରହିପାରିବେନି। କିଛି ସମୟ ପାଇଁ ବସିଥିବେ, କିନ୍ତୁ ତାପରେ ବାହାରି ଗଲା ବେଳକୁ ନଥିବ। ଇଏ ହେଉଛି ପ୍ରଥମ condition, create the atmosphere, environment. ଦ୍ୱିତୀୟ ପଏଣ୍ଟକୁ ଯିବା, ଶୃଙ୍ଖଳିତ ଅଭ୍ୟାସ। ଯାହା କରିବେ ମୁଁ ଭଗବାନଙ୍କ ପାଇଁ କରୁଛି। ମା ଗୋଟେ ସୁନ୍ଦର ଭାବରେ କହୁଛନ୍ତି, if there is a quarrel, ଯେତେବେଳେ ଝଗଡ଼ା ହେଉଛି, ମୁଁ କ'ଣ କରେ ନା ତାର ଭୁଲ, ସିଏ କହିବେ ତାର ଭୁଲ, ଇଏ କହିବ ମୋର ଭୁଲ, both are at wrong. ମା କହୁଛନ୍ତି, when there is a quarrel, both are at wrong. ଦୁଇ ଜଣଙ୍କର ଝଗଡ଼ା, ଯଦି ଦୁଇ ଜଣଙ୍କର ଝଗଡ଼ା, ମୁଁ କିଛି ନ କରିକିରି ଝଗଡ଼ା ମୋର ନା ଭିତରେ ନା ଯାଉଛି, ସିଏ ଝଗଡ଼ା କରିକିରି ମୋତେ ଉସ୍କେଇକିରି ବି ତାର ନାଁ ହେଉଛି, ମୁଁ କାହିଁକି ତା ଭିତରକୁ ଯିବି? ତେଣୁ ମୁଁ ତା ଭିତରେ ଆଉ ଝଗଡ଼ା ହେବ ନାହିଁ। ଏବେ କହିଲେ କ'ଣ ନା ଶୃଙ୍ଖଳିତ ଅଭ୍ୟାସ। ଶୃଙ୍ଖଳା ମୁଁ କହୁଥିଲି, ଖାଇବାର ଶୃଙ୍ଖଳା। Early to bed, early to rise makes a man healthy, wealthy and wise. ରାତି 2ଟା ପର୍ଯ୍ୟନ୍ତ କାମ କରି ଶୋଇବି, ଟିଭି ଦେଖିବି, ଉଠିଲା ବେଳକୁ 9ଟା ବେଳକୁ ଉଠିବି। That is what we are doing. ନହେଲେ କ'ଣ କରିବି ନା ରାତି 4ଟା ବେଳେ ଚାଲିଯିବି ଫୁଲ ତୋଳିବା ପାଇଁ। ଆପଣ ଫୁଲ ତୋଳିବାକୁ ଜୀବନ ସାରା ତ ଫୁଲ ଶୋଧି ଶୋଧିକି ଆସିଲେ, 4ଟା ବେଳେ ଯାଇଛନ୍ତି ଫୁଲ ସଜେଇବା ପାଇଁ, କିଏ ଜଣେ ଯାଉଛି କ'ଣ ନା ଏ 2ଟା ଫୁଲ ନେଇକି ଦେଇଦେବା, ଦବାକୁ ତ ପଡ଼ିବ, ଦେବାର ଅସୁବିଧା କ'ଣ ଅଛି? ଶୃଙ୍ଖଳା। ସେକେଣ୍ଡ ଜିନିଷ ହେଉଛି କ'ଣ ନା ଶୋଇବା, ଖାଇବା, ଶୋଇବା। ଆଉ କ'ଣ ହେଉଛି? ବ୍ରସିଂ। ଜଣେ ଲୋକ ଆସିକିରି ମାଆଙ୍କୁ ସାଧନାକୁ, ସାଧକ ଜଣେ ଆସି ମାଆଙ୍କୁ ପ୍ରଶ୍ନ ପଚାରୁଛି, ମା ମୁଁ ସାଧନା କରୁଛି କି? ମା ତ ପଚାରୁଛନ୍ତି, ତ ଅନେଇଲେ, କିଛି କହିଲେନି। ବାରମ୍ବାର ତା ପଚାରିଲେ, ମୁଁ ତୁ ସାଧନା କରୁଛୁ କି? ଲୋକଟା ଯେମିତି ମନେ ପଡ଼ିଲା, ଯେମିତି ସ୍ୱର୍ଗରୁ ସେ ଖସି ପଡ଼ୁଛି। କହିଲା, ମୁଁ ଏଠି 30 ବର୍ଷ ମୋ ଦେଶ ଛାଡ଼ି, ବେପାର ଛାଡ଼ି, ମାନେ ମୁଁ ଆସି ଏଠି ପଢ଼ିଛି, ତୁ ମୋତେ ପଚାରୁଛୁ କ'ଣ ନା ମୁଁ ସାଧନା କରୁଛି ନା? ହଁ। ନା ସାଧନାର ସିମ୍ପଟମ୍ଟା କାହିଁ ଦେଖାଯାଉନି? ନା କ'ଣ ନା ଏଇଆ ଯଦି କରୁଥିବୁ ତାହେଲେ ସାଧନା କରୁଥିବୁ। ନା କ'ଣ କରୁଛି? ନା ଯେତେବେଳେ ବ୍ରସିଂ କରୁଛୁ ସେତେବେଳେ ଭାବିଛୁ ଭଗବାନ ତୋର ବ୍ରସିଂ କରୁଛୁ, ଭଗବାନଙ୍କ ସାଙ୍ଗରେ ମିଶି ବ୍ରସିଂ କରୁଛୁ ନା? ଯେତେବେଳେ ଖାଉଛୁ ଦୁଇ ଜଣ ଯାକ ଏକା ଥାଳିରେ ବସିଛ ନା? ଯେତେବେଳେ ମନେ କରନ୍ତୁ ଶୋଇଛୁ, ଭାବିଛୁ ଭଗବାନଙ୍କ କୋଳରେ ଶୋଇ ନା? ନା, ମୁଁ ଚାଲି, ତାହେଲେ କି ସାଧନା କରୁଛି? କିଏ ତ କିଆ କିଆ। ଜଣେ ଜଣେ ଲୋକ କହିବେ ସାଧନା କେମିତି ହେଲେ? ବହୁତ ଆଚ୍ଛା, ବହୁତ ଆଚ୍ଛା। ନା ହଁ, ନା ତିନିଟା ସିମ୍ପଟମ୍ ଯଦି ଥିବ ତାହେଲେ ଆପଣ ଜାଣିବେ ସାଧନା କରୁଛନ୍ତି। ନା କ'ଣ କ'ଣ ସିମ୍ପଟମ୍? ତିନିଟା ସିମ୍ପଟମ୍ ଯଦି ଥିବ ତାହେଲେ ଜାଣିବ ମୁଁ ସାଧନାରେ ଅଛି, ନହେଲେ ନାହିଁ। ନା କ'ଣ ସେ ସିମ୍ପଟମ୍ ତିନିଟା କ'ଣ? ନା ପ୍ରଥମଟା ହେଉଛି କ'ଣ? ପରିସ୍ଥିତିର ହିମଖଣ୍ଡ ତୁମ ମୁଣ୍ଡ ଉପରେ ଖସି ପଡ଼ିବ। ହେଇଛି ନା? ନାଇଁ, ମୋର ଖୁସି ବାସିରେ ଚାଲିଛି, କିଛି ମୋର ଦୁଃଖ ନାହିଁ, କରୁନା। ସେକେଣ୍ଡରେ ସବୁଠାରୁ ପ୍ରିୟତମ ବନ୍ଧୁ ତୁମର ଅପ୍ରିୟ ହେଇଯିବ। ଏମିତି ହେଇଛି? କହିଲା ନାଇଁ ନାଇଁ, ଆମେ ତ ସବୁଦିନ ବସୁଛୁ, ଜୁଆ ଖେଳୁଛୁ, କ୍ରିକେଟ ଖେଳୁଛୁ, ଆଲୋଚନା କରୁଛୁ, ଦେଖୁଛୁ, ଆମର କିଛି ହେଉନି। ତୃତୀୟରେ ଘରୁ ତଡ଼ା ଖାଇଥିବେ। କହିଲେ ନାଇଁ, ତାହେଲେ ସାଧନା କରୁ, ସାଧନା କରୁନା। ତାର ପରବର୍ତ୍ତୀ ଅବସ୍ଥାକୁ ଆସିକରି ପହଞ୍ଚିଲେ କ'ଣ କରିବେ? Not to lie, କେବେ ମିଛ କହିବ ନାହିଁ। Not to steel, କେବେ ଚୋରି କରିବ ନାହିଁ। Not to pretend, କେବେ ଛଳନା କରିବ ନାହିଁ, କେବେ କପଟାଚାର ଆଚରଣ କରିବ ନାହିଁ। ଯଦି ୟାକୁ କରୁଥିବେ, ଭାବୁଛନ୍ତି କ'ଣ କରିବେ ନା ସମସ୍ତେ ଚାଲିଛନ୍ତି, ମୁଁ ବି ଚାଲିଛି, କିନ୍ତୁ ତାର କିଛି ଉଦ୍ଦେଶ୍ୟ ନାହିଁ, ଉଦ୍ଦେଶ୍ୟହୀନ ଭାବରେ ଚାଲିଛି। ତାପରେ କ'ଣ ହେଉଛି? ତାପରେ କହୁଛନ୍ତି ଥାର୍ଡ଼ଟା ପରିଷ୍କାର ପରିଚ୍ଛନ୍ନତା। ଆପଣଙ୍କର ଯୋଗର ଲକ୍ଷଣ ହେଉଛି ସୁପରମେଣ୍ଟାଲାଇଜେସନ୍ ନା ସୁପରମ୍ୟାନ୍ ହେବେ ନା? ସୁପରମ୍ୟାନ୍ ହେବା ପାଇଁ ପ୍ରି କଣ୍ଡିସନ୍ କ'ଣ ଜାଣିଛନ୍ତି ନା? ପ୍ରି କଣ୍ଡିସନ୍ ହେଉଛନ୍ତି ଦୁଇଟା ପ୍ରି କଣ୍ଡିସନ୍। ପ୍ରଥମଟା ହେଉଛି କ୍ଲିନନେସ୍, ସେକେଣ୍ଡ ହେଉଛି to get rid of ego. ଏ ଦୁଇଟା ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ଫୋପାଡ଼ିବାକୁ ଚେଷ୍ଟା କରନ୍ତୁ। Cleanliness is the pre condition for supramentalization. Cleanliness ମାନେ ମୁଁ ବି ସଫା କରିବି। ଆଉ ଏକ୍ଜାମ୍ପଲ୍ ନେଲେ ବୁଝି ଜଣାପଡ଼ିବ। ଶବରୀ ଜାଣିଛନ୍ତି ନା? ସେ ଜାଣିଥିଲେ ଭଗବାନ ତା ଟିକେ ଆସିବେ, କିନ୍ତୁ କେଉଁଠୁ ଆସିବେ, କେଉଁ ଡିରେକ୍ସନ୍ ଆସିବେ କିଛି ଜାଣିନଥିଲେ। ସଫା କରି ଚାଲିଥିଲେ। ଘର ଆଗକୁ ପ୍ରଥମେ ସଫା କଲେ, ତାପରେ ଭାବିଲେ ଯଦି ପଛପଟରୁ ଭଗବାନ, କାହିଁକିନା ଭଗବାନ ବହୁତ ଚାଲାକ, ସେ ପଛପଟରୁ ଆସିଯିବେ କ'ଣ ହେବ, କଡ଼ରୁ ଆସିଗଲେ କ'ଣ ହେବ, ଉପରୁ ଆସିଗଲେ କ'ଣ ହେବ, ଡାହାଣ ପଟରୁ ଆସିଲେ କ'ଣ ହେବ? 360 ଡିଗ୍ରୀରେ ସେ ସଫା କରୁଥିଲେ। ଖାଲି ସେତିକି ନୁହେଁ, ଭଗବାନ ସେ ଜାଣିଥିଲେ। କ'ଣ ଜାଣିଥିଲେ କହିଲେ? ଭଗବାନଙ୍କର କଠଉଟାକୁ ନେଇ ପଳେଇଛନ୍ତି ଭରତ ମହାରାଜ।
ଖାଲି ଗୋଡ଼ରେ ଚାଲୁଛନ୍ତି, କଣ୍ଟା। ସେଠି ରାସ୍ତା ତିଆରି ହେଇନି ଯେ NH, ଆପଣଙ୍କର ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ତିଆରି ହେଇନି, ସିକ୍ସ ଟ୍ରାକ୍ ଟ୍ରେନ୍ ଲେନ୍ ନାହିଁ। ତେଣୁ କ'ଣ କରୁଥିଲେ? କଣ୍ଟାକୁ ବୁଲି ବୁଲିକିରି ଆସି ବାଛୁଥିଲେ। ଭଗବାନ ଆସିଲେ ଖାଇବେ କ'ଣ ନା କୋଳି ଖାଇବେ। ଆପଣଙ୍କ ବହିରେ ଲେଖା ହେଇଛି ଏଇ କୋଳି ମିଠା, ସେଇ କୋଳି ଖଟା, କିନ୍ତୁ ଶବରୀ ସେ ପାଠ ପଢ଼ିନଥିଲା, ଚାଖୁଥିଲା କୋଉଟା ମିଠା ଲାଗିବ, କାହିଁକିନା ପ୍ରଭୁଙ୍କୁ କୋଳି ଦେବି। ସିଏ ବୁଝିପାରୁନି ଯେ ଅଇଁଠା ହେଇଯାଇଛି, ଉଚ୍ଛିଷ୍ଟ ଦେବା ଉଚିତ ନୁହେଁ। ଇଏ ମୁଣ୍ଡ ତାର ଯଦି ଥାନ୍ତା, ତାହେଲେ ସେ ଭଗବାନଙ୍କୁ ପାଇନଥାନ୍ତା। ଆମେ ଅଇଁଠାକୁ ଜାଣିକି ଯେ କରିକି ରଖୁଛୁ, ଫ୍ରିଜରେ ରଖିଦେଉଛୁ। ଫୁଲ ଗୁଡ଼ା ଯଦି ଆଜି ବଳି ପଡ଼ୁଛି, ରଖିଦେବା, 2-3 ଦିନ ପରେ ଆସିବ। ଆରେ, ଫୁଲ ତ ସମର୍ପିତ ହେଇଯାଇଛି। ସୂର୍ଯ୍ୟ ଉଦିତେ ପଦ୍ମଂ ବିକଶତି। ସୂର୍ଯ୍ୟ ଯେତେବେଳେ ପର୍ଯ୍ୟନ୍ତ ଉଦୟ ହେଇନି, କଢ଼ ଭିତରେ ଫୁଲଟା ରହିଥିଲା। ଯେତେବେଳେ ସୂର୍ଯ୍ୟଙ୍କୁ ଦେଖିଲା, ସେ ନିଜକୁ ଖୋଲିଦେଲା। ନିଜକୁ ତ ଖୋଲି ଦେଇଛି, ସୂର୍ଯ୍ୟଙ୍କ ତ ହେଇଯାଇଛି। ତାପରେ ଯେତେବେଳେ ଖୋଲି ଦେଇଛି, ସେତେବେଳକୁ ମହୁମାଛି ଯାଇଛନ୍ତି, ଭ୍ରମର ଯାଇଛି, ମଧୁମକ୍ଷିକା ଶୋଷଣ କରିଛନ୍ତି। ଆପଣ ତାକୁ କାଟି କୁଟି ଆଣିକିରି ମାଆଙ୍କ ପାଖରେ ଶତଦଳ ପଦ୍ମ କାହିଁକି ଦେଉଛନ୍ତି? ଦିଅନ୍ତୁ, ମୋର କିଛି ମନା ନାହିଁ। ତାପରେ ପଚାର, ତାହେଲେ ମୋତେ ମା ଫୁଲ କହିଛନ୍ତି। ଆରେ, ଯେଉଁମାନେ ଧୂପଟିଏ ଦେଉଛନ୍ତି, ଫୁଲଟିଏ ଦେଉଛନ୍ତି, ବଡ଼ ଚମତ୍କାର ଭାବରେ ହୁଏ। ଧୂପଟା ନଦେଲେ ପରିବେଶ ଖରାପ ହେଇଯାଏ। ଠିକ୍ ଅଛି, ପରିବେଶ ଭଲ ହେଲା, ଧୂପ ଦିଅନ୍ତୁ, ମନା କରୁନି। ଫୁଲଟିଏ ଦେବା କଥା, ସ୍ପ୍ରେ ଟିକେ କରିବା କଥା। ଏରେ ଯିଏ ନୂଆ ଆସିଛନ୍ତି ତାଙ୍କ ପାଇଁ, ଆପଣ ବା 50 ବର୍ଷ ହେଲାଣି ସାଧନା କଲେଣି ନା, କ'ଣ କରିବି, କେଉଁ ଧୂପ ଦେବି, କେଉଁ ଫୁଲ ଦେବି? Life must blossom like a flower offering itself for the divine. ଜୀବନଟା ଫୁଲ ହେଇକିରି ଫୁଟୁ ଆଉ ଭଗବାନଙ୍କ ପାଇଁ ନୈବେଦ୍ୟ ସମର୍ପିତ ହେଇଯାଉ, ଯେମିତି ଫୁଲଟା ଭଗବାନଙ୍କ ପାଇଁ, ଚନ୍ଦ୍ର ପାଇଁ, ସୂର୍ଯ୍ୟ ପାଇଁ ଯେମିତି ସେମାନେ ସମର୍ପିତ ହେଉଛି। କାହିଁକି ସେ ଜୀବନଟାକୁ ରଖିଛନ୍ତି? କ'ଣ ବ୍ୟାଙ୍କ ରଖିଲେ ଡବଲ ହେବ ନା କ'ଣ? ଦେଇ ଦିଅନ୍ତୁ। ଧୂପ ଦେଉଛନ୍ତି ନା? ହଁ। କେଉଁ ଧୂପ ଦେଉଛନ୍ତି? 11 ନମ୍ବର, 13 ନମ୍ବର, 15 ନମ୍ବର, 17 ନମ୍ବର, ଅଗ୍ନିଶିଖା, ବଡ଼ ବଡ଼ ଧୂପ ଆଣି ଦେଉଛନ୍ତି। ଦିଅନ୍ତୁ, କିଛି ଅସୁବିଧା ନାହିଁ। ସେ ଧୂପ କାହାକୁ ଦେବା ପାଇଁ କହିଛନ୍ତି? ଯିଏ କାଲି ଆସିଛନ୍ତି, ନୂଆ ନୂଆ ପାଠଚକ୍ର କରିଛନ୍ତି, ତାଙ୍କ ପାଇଁ। ଆପଣ କେଉଁ ଦୀପକୁ ଦେବେ? He burned the incense of his nights and days. ଜୀବନର ପ୍ରତିଟି ମୁହୂର୍ତ୍ତକୁ, ନାଇଟ୍ସ ଆଣ୍ଡ ଡେଜ୍, ଗୋଟିଏ ନୁହେଁ, ନାଇଟ୍ ଆଣ୍ଡ ଡେ ବୋଲିକରି କହୁନାହାନ୍ତି, ଏ ତମାମ ନାଇଟ୍ ଆଉ ରାତି କ'ଣ ଦିନକୁ କ'ଣ କରିବେ ନା ଦେଇଦେବେ। ବର୍ନ, ଜାଳିଦେବେ, ଇନସେନ୍ସ, ଧୂପ, of his nights and days. ଜୀବନର ପ୍ରତିଟି ମୁହୂର୍ତ୍ତକୁ ଧୂପ କରିକି ନୈବେଦ୍ୟ କରି ଦେଇଦିଅନ୍ତୁ। ଦେଇପାରିବେ ନା ନାଇଁ? ତାକୁ କରିପାରିବେ। ଅଫରିଂ, ବର୍ଷରେ ଥରେ ଫଙ୍କସନ୍ ହେଉଛି, ବଢ଼ିଆ ସୁନ୍ଦର ଆଶ୍ରମ ହେଇଛି, କିଛି ଅଫରିଂ କରିଦିଅନ୍ତୁ। ଅଫରିଂ ବକ୍ସ ତ କହିଦେଇ ପଳେଇବେ। ଆରେ, କିଛି ନେଇକିରି ଆସିଥିଲୁ ନା ନାହିଁ? ନେଇକିରି ଯିବୁ ନା ନାହିଁ? ତା ନାହିଁ। ତୁ ଏ ଟଙ୍କାଟା ଦେଇକିରି କ'ଣ ଅଛି? ମା ଯେମିତି କହୁନାହାନ୍ତି, କିଛି ଲୋକ ଟଙ୍କା ଦିଅନ୍ତି, କିଛି ଲୋକ ଶ୍ରମ ଦିଅନ୍ତି, କିଛି ଲୋକ କାମ କରନ୍ତି, କିନ୍ତୁ ଇଣ୍ଟିଗ୍ରାଲି କେହି କିଛି ଦିଅନ୍ତି ନାହିଁ। ତେଣୁ ଦେବା ପାଇଁ ଯେଉଁ ଅଫରିଂ କଥା କୁହାଯାଇଛି, କେଉଁ ଅଫରିଂ କରିବାକୁ ଯାଇଛି? ଟଙ୍କା ଦେବା ପାଇଁ? ଭଗବାନଙ୍କ ଦେଇଦେଲେ, ତାଙ୍କ ଟଙ୍କା ତାଙ୍କୁ ନେଇକିରି ମଝିରେ ମଝିରେ ବୁଲାଏ, ଏଇଆ ନା କ'ଣ? Offering life as a splendour of sacrifice. ମୁଁ ଦେଇ ଦେଇଛି, ସବୁଦିନ ଯାଇ ମାଆଙ୍କ କାମ କରୁଛି, ବାହା ହେଲିନି, ଘର ସଂସାର ଛାଡ଼ିକିରି ଏଠି କରୁଛି। ତତେ କ'ଣ ଭଗବାନ କହିଥିଲେ ତୁ ଆସି ମୋ ପାଖରେ ଚାକିରି କରିବ ବିନା ପଇସାରେ? Offering life as a splendour of sacrifice. ତ୍ୟାଗ କରୁଛ ନା? ହଁ। ହସି ହସିକିରି ଦେଇଦିଅ, ଆନନ୍ଦରେ ଦେଇଦିଅ, ତାଙ୍କର ହେଇଯାଅ। ସିଏ ତୁମକୁ ଯେଉଁଠି ଲଗେଇବେ, ଯଥା ନିଯୁକ୍ତସ୍ମି ତଥା କରୋମି। ଆମର କାମ ହେଉଛି କ'ଣ? ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ହାତ ଟେକି ଯିଏ ଠିଆ ହେବ, ସିଏ ନେଇକି ତାଙ୍କର କାମରେ ଲଗେଇବେ। ଏକଥା କରିପାରିବ ନାହିଁ। ଏକଥା ନ କରିପାରିକି ଆମେ କ'ଣ କରିବୁ ନା ସେଠିକି ଆସିବୁ। May our entire life become a ceaseless worship of the Mother. ଆମମାନଙ୍କର ସମଗ୍ର ଜୀବନ ହଉ ଏକ ନିରବଚ୍ଛିନ୍ନ ମାତୃପୂଜା। ଯଦି ଯାଇକିରି ପଚାରିବେ, ଆସୁନ, ଆଜି ପାଠଚକ୍ର ହେଉଛି, ଆଜି ଇଏ ଅଛି, ସିଏ ଅଛି, ସିଏ ଅଛି। ଆଚ୍ଛା, ତୋର ଯଦି ଇଏ ଅଛି, ସିଏ ଅଛି, ସିଏ ଅଛି, 1:15ରେ କେମିତି ଆସିକିରି ପହଞ୍ଚିବୁ? 1:30 ବେଳେ ଫଙ୍କସନ୍ ସରୁଛି। ଭାବି ଦେଖନ୍ତୁ। ଜଣେ ଯାଇକିରି ପଚାରୁଛି ମାଆଙ୍କୁ, ମା, ମୁଁ ଶ୍ରୀ ଅରବିନ୍ଦଙ୍କୁ ଦେଖିବା ପାଇଁ ସେକେଣ୍ଡ ଟାଇମ୍ ଯିବି। ମା କହୁଛନ୍ତି, "What have you done for Sri Aurobindo? କ'ଣ ଦେଇଛୁ, କ'ଣ କରିଛୁ? ଥରେ ତ ଯାଇକିରି ବୁଲିକିରି ଆସିଲୁଣି, ପୁଣି କହୁଛୁ ସେକେଣ୍ଡ ଟାଇମ୍ ଯିବା ପାଇଁ।" ଏଇ ହେଉଛି ମଣିଷର ଚେତନା। କାରଣ ଏପର୍ଯ୍ୟନ୍ତ ବୁଝିନାହୁଁ, କିନ୍ତୁ ଭାବୁଛୁ ଆମେ ସମସ୍ତେ ଚାଲିଛନ୍ତି, ଆମେ ଚାଲିଛୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "Cleanliness is the beauty of home." ଏତେ ସୁନ୍ଦର ଅର୍ଥ ଆପଣ କେଉଁଠି ପାଇବେନି। ବିୟୁଟି ଅଫ୍ ହୋମ୍, ସୌନ୍ଦର୍ଯ୍ୟ। ନିଜକୁ ସଫା କରିବା ମାନେ ମୁଁ ସାର୍ଟ ପ୍ୟାଣ୍ଟକୁ ସଫା କରୁନାହିଁ। ସାର୍ଟ ପ୍ୟାଣ୍ଟ ତ ସଫା କରିକିରି ଆପଣ ନୂଆ ପିନ୍ଧିକିରି ଆସିଛନ୍ତି, ସେଥିରେ କିଛି ନାହିଁ। ଆତ୍ମାରେ ଯେଉଁ ଦାଗ ଅଛି ତାକୁ ଲିଭାଅ ନା। ଆତ୍ମା ତ ଜାଣିନି, ତା ଦାଗକୁ କେମିତି ଜାଣିବି? ଆତ୍ମାରେ ତିନିଟା ଦାଗ ଥାଏ, ତାକୁ ମୁଁ କେମିତି ଲିଭେଇବି ସେଇ କଥା ଚିନ୍ତା କରନ୍ତୁ। ଇଏ ଦାଗ ତ ଲିଭିଯିବ, ସିଏ ଦାଗକୁ କେମିତି ଲିଭେଇବେ ନା? ଆତ୍ମାର ତିନିଟା ଦାଗ। ଦାଗ କ'ଣ? ହିପୋକ୍ରାସି ପ୍ରଥମ ଦାଗ, ପ୍ରତାରଣା। ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ। ପ୍ରଥମ ହେଉଛି ପ୍ରତାରଣା। ଦ୍ୱିତୀୟ ହେଉଛି କ'ଣ ନା ସେଲ୍ଫ ଫ୍ଲାଟରି। ମୁଁ ଯାହା ନୁହଁ ପାଞ୍ଚ ଗୁଣ ତାକୁ ବଢ଼େଇକିରି କହେ, ଜମା କରିବ ନା, ଦ୍ୱିତୀୟ ଦାଗ। ତୃତୀୟ ଦାଗ କ'ଣ ହେଉଛି ନା କ୍ରିଟିସିଜିମ୍, ଇଗୋ କରିବ ନାହିଁ। ଏ ତିନିଟା ଜିନିଷ ଯଦି ଯାହା ପାଖରେ ଅଛି, ଧରି ନେବା ପାଇଁ ପଡ଼ିବ, three are the bloods on the soul. ତାର ପରବର୍ତ୍ତୀ ଆପଣ ହେଉଛନ୍ତି ଇଣ୍ଡିସ୍ପେନ୍ସେବଲ୍ସ। କ'ଣ ହେଉଛି? ଷ୍ଟେପ୍ ଟୁୱାର୍ଡସ୍ ମାନିଫେଷ୍ଟେସନ୍, ସୁପ୍ରାମେଣ୍ଟାଲାଇଜେସନ୍। ଯଦି କ୍ଲିନଲିନେସ୍ ନଥିବ, ସୁପ୍ରାମେଣ୍ଟାଲାଇଜେସନ୍ is a big, ମାନେ କ'ଣ, ବିଲିୟନ ଡଲାର କୋଶ୍ଚିନ୍। ତାର ଆଗକୁ ବହୁତ ଅଛି, ମୁଁ ଆଗକୁ ଚାଲି ଯାଉଛି। ଚତୁର୍ଥ ହେଉଛି କ'ଣ? ଖାଦ୍ୟରେ ସଂଯମତା। ପାଇଲେ ପୁଳାଏ ଖାଇଦେବ, ନ ପାଇଲେ ଉପାସ ରହିଯିବି। କିଛି କାଉଣ୍ଟ କରୁନାହିଁ, କିଛି କାଉଣ୍ଟ କରୁନାହିଁ। ଯେତେବେଳେ ଆଶ୍ରମରେ ମାଆଙ୍କୁ, ଆଶ୍ରମରେ ଯେତେବେଳେ ସୁପ୍ ଦିଆଗଲା ଆଶ୍ରମରେ, କିଛି ଲୋକ ତାକୁ ଯାଇକରି କମ୍ପ୍ଲେନ୍ କଲେ। ମା ଶ୍ରୀ ଅରବିନ୍ଦକୁ ଖବର କଲା। ଶ୍ରୀ ଅରବିନ୍ଦ କହିଲେ, ଇମିଡ଼ିଏଟଲି ବନ୍ଦ କରିଦିଅ। କାରଣ ଫୁଡ୍ ଗିଭିଂ ଟୁ you, ଯେଉଁ ଖାଦ୍ୟ ଦିଆଯାଉଛି, ମାଙ୍କର ଡାଇରେକ୍ଟ ଟଚ୍ ତା ଦେହରେ ଅଛି। ତମେ ଯଦି ତାକୁ କହୁଛ ଲୁଣ ଲାଗିଲା, ଖଟଳା ଲାଗିଲା, କଷା ଲାଗିଲା, ପିତା ଲାଗିଲା, ଖାଇବ କାହିଁକି? ଆଶ୍ରମରେ ଗୋଟେ ସମୟରେ ମୁଁ ଯେତେବେଳେ ରହୁଥିଲି, ପ୍ରାୟ ପ୍ରତିଦିନ ମିଠା ବଣ୍ଟା ହେଲା। ଆପଣ ଆଶା କରିବେନି ମିଠା କେମିତି ବଣ୍ଟା ହେଲା। ଯାହାର ଜନ୍ମଦିନ ପଡ଼ୁଛି, ଯାହାର କ'ଣ ବଣ୍ଟା ହେଲା ଆରମ୍ଭ କଲା। କିଛି ଲୋକ ଯାଇକିରି ପହଞ୍ଚିଲେ, ସେମାନେ ମିଠା ଖାଆନ୍ତିନି। କମ୍ପ୍ଲେନ୍ କଲେ, ଆମେ ତ ମିଠା ଖାଉନୁ, ମିଠା ବଣ୍ଟା ହେଉଛି କାହିଁକି ତମର? ସିଏ ମୁଁ ତ ଖାଇବି ନାହିଁ, ଅନ୍ୟମାନେ ଯଦି ଖାଇଲେ ମୋର କ'ଣ ପ୍ରୋବ୍ଲେମ୍ ଅଛି? ମା କହୁଛନ୍ତି ତିନିଟା ଚାରିଟା ସିରେ, ଚାରିଟା ଜିନିଷ କରିବନି, ସବୁ ଯାକ ସିରେ ଆରମ୍ଭ। କ'ଣ କରିବନି ନା ନେଭର କମ୍ପ୍ଲେନ୍, ଆମେ ସେଇଆ ହିଁ କରୁ। ନେଭର କମ୍ପେୟାର, ସେଇଆ ହିଁ କରୁ। ନେଭର କମ୍ପ୍ରମାଇଜ୍, ଆମେ ସେଇଆକୁ କରୁ। ନେଭର କ୍ରିଟିସାଇଜ୍, ଆମେ ସେଇଆ ହିଁ କରୁ। ସବୁ ଯାକ ସିରେ ଆରମ୍ଭ। ଆରେ ମୁଁ ତ ଖାଇବିନି, ମୋର ତ କିଛି ପ୍ରୋବ୍ଲେମ୍ ନାହିଁ, ମୋତେ ଯାହା ଲାଗୁଛି ମୁଁ ଖାଇବି, ସିଏ ଖାଇଲା ତାର ପ୍ରୋବ୍ଲେମ୍ କ'ଣ? ତା ମାନେ ମୁଁ ସାଧନା କରୁଛି ନା ମୁଁ ତା ଖାଦ୍ୟକୁ ଅନେଇଛି? ଯୋଗ କରୁଛି ନା ଯୋଗାଡ଼ କରୁଛି? ଏଭଳିଆ ପ୍ରଶ୍ନର କୌଣସି ଉତ୍ତର ନାହିଁ, କିନ୍ତୁ ତାକୁ ବି ମଧ୍ୟ ବନ୍ଦ କରି ଦିଆଗଲା। ଯାହା ଖାଦ୍ୟରେ ସଂଯମ କ'ଣ କରିବ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏସବୁ ମିଶା ବାଲାନ୍ସ ଖାଦ୍ୟ ଖାଇବାକୁ ଚେଷ୍ଟା କରିବ। ଆମକୁ ଭଲ ଲାଗୁଛି ଚିକେନ ପୁଳାଏ ଖାଇଦେବା, ଭୋଜିକି ଯାଉଛୁ ପୁଳାଏ ଖାଇଦେବା, କାଲି ଆସିକିରି କ'ଣ କରିବା ନା 3 ଦିନର ବାସି ପଖାଳ ଖାଇବା, ଯାହା ହେବା କଥା ହେବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଖାଦ୍ୟ ଖାଇବ, କ'ଣ କରିବ? ଯେଉଁଠି ଯାଉ ଆସି ପହଞ୍ଚିବ, ଯେଉଁ ପାଣି ଗୁଡ଼ାକ ପିଇବ, ସଫିସିଏଣ୍ଟ ପ୍ୟୁରିଟି। ଜାଣିନୁ ସେ ପ୍ୟୁରିଟିର ଅର୍ଥ ଆମକୁ ଜଣା ନାହିଁ। Purity is a relative term. ଆମେ କହିବା ଗୋଟେ ଲୋକ ଭଲ ଲୋକ, ଭଲ ଲୋକ ମାନେ କ'ଣ? ମୋ ପାଇଁ ଭଲ, ତା ପାଇଁ ଖରାପ, ୱିଥ୍ ରେସ୍ପେକ୍ଟ ଟୁ। ଆଉ କ'ଣ ଯଦି କହନ୍ତି, ଏଇଟା କହନ୍ତି theory of relativity. Theory of relativity, ମୁଁ ପଳେଇ ଯିବା କଥା, କିନ୍ତୁ ତ ଆଉ ଯାଇପାରିବି ନା, ଟ୍ରେନ୍ ଲେଟ୍, ମୋତେ ପୁଣି ବସ୍ରେ ଯିବାକୁ ପଡ଼ିବ। ତେଣୁ ଆପଣଙ୍କୁ ଆଉ 10-15 ମିନିଟ୍ ରହି ବୁଝେଇ ଦେଉଛି, ଶୁଣନ୍ତୁ। ତେଣୁ କ'ଣ ହେଉଛି, ଯେତେବେଳେ ଆପଣଙ୍କୁ କହିଲେ ରିଲେଟିଭିଟି କ'ଣ, theory of relativity, E equal to mc square, ଆପଣମାନେ ପଢ଼ିଥିବେ, ଜାଣିଥିବେ, E equal to mc square। ତାକୁ ଜଣେ ପଚାରିଲେ, କହିଲେ ଆଜ୍ଞା, ଏ କ'ଣ ଆଙ୍କର ଆଇନଷ୍ଟାଇନଙ୍କ ଥିଓରି। କହିଲେ ଆମେ ଆକୁ ବୁଝିପାରୁନୁ, ଆମକୁ ସହଜରେ ବୁଝେଇ ଦିଅ ନା। ବୁଝିବ ନା? ହଁ। ଜଣେ ଲୋକ ଯାଉଛି ଫ୍ଲାଇଟ୍ରେ, ବୁଝିପାରୁଛନ୍ତି? ଫ୍ଲାଇଟ୍ରେ ତା ସାଇଡ଼୍ରେ ଯେଉଁ ସିଟ୍ଟା ଅଛି, ତା ପାଖରେ ଗୋଟେ 3 ବର୍ଷ 5 ବର୍ଷର ଗୋଟେ ପିଲାଟେ ବସିଛି, ଦୁଇ ଜଣ ବସିକି ଯାଉଛି। ଇଏ ପିଲାଟା ତାକୁ କୋଶ୍ଚିନ୍ ପଚାରୁଛି କ'ଣ, ମନେ କରନ୍ତୁ ସେ ଭୁବନେଶ୍ୱରରୁ ଗଲା ଚେନ୍ନାଇ, 3 ଘଣ୍ଟା, ମନେ କରନ୍ତୁ 3 ଘଣ୍ଟାର ଜର୍ଣ୍ଣି। ଇଏ ପିଲାଟା ପଚାରୁଛି, ଅଙ୍କଲ ନା କ'ଣ କ'ଣ ଖାଇଲେ, ଘରେ କେମିତି ଅଛନ୍ତି, ଆଣ୍ଟି କ'ଣ କରୁଥିଲେ, ଘରେ ଆସିଲା ବେଳକୁ ତୁମେ କ'ଣ କରି ଆଣିଛ, ମୋତେ ଗୋଟେ ଗପ କୁହ, ମୋତେ ଟିକେ କୋଳରେ ଶୋଇଦିଅ, ଗେଲ ଟିକେ କରିଦିଅ। ଏଇଭଳିଆ କରୁ କରୁ 3 ଘଣ୍ଟା ଚାଲିଗଲା, ଓହ୍ଲେଇ ପଡ଼ିଲେ। ଏ ଯେଉଁ ଭଦ୍ରଲୋକ କହୁଛନ୍ତି, 3 ଘଣ୍ଟାଟା ମୋତେ 3 ମିନିଟ୍ ଭଳିଆ ଲାଗିଲା। ଫେରିଲା ବେଳକୁ ଜଣେ ଇଣ୍ଟେଲେକ୍ଚୁଆଲ ପାଇଲେ, ମୁଁ ମାନେ ପୁରା ଇଣ୍ଟେଲେକ୍ଚୁଆଲ। ସେ ପଚାରୁଛନ୍ତି, ୟୁକ୍ରେନ୍ ରଷିଆର ଯୁଦ୍ଧ କେବେ ସରିବ? ମିଡିଲ୍ ଇଷ୍ଟ କଣ୍ଟ୍ରିରେ ସବୁ ଯାକ ମୁସଲିମ କଣ୍ଟ୍ରି ଯଦି ମିଶିକିରି ଇସ୍ରାଏଲକୁ ଆକ୍ରମଣ କରନ୍ତି ତାହେଲେ କ'ଣ ହେବ? ରଷିଆର ଭୂମିକା କ'ଣ ହେବ? ଆଟମ୍ ବମ୍ଟା କାହିଁକି ତିଆରି ହେଲା? 3 ଘଣ୍ଟା ସରିଗଲା। ଇଏ ଭଦ୍ରଲୋକ ଓହ୍ଲେଇକିରି ଆସି କହୁଛନ୍ତି, ମୋତେ ଏ 3 ଘଣ୍ଟାଟା 3 ବର୍ଷ ଭଳିଆ ଲାଗିଲା। That is relativity. With respect to ଏ 3 ବର୍ଷର ଛୁଆଟା ମୋତେ 3 ଘଣ୍ଟାଟା 3 ମିନିଟ୍ ଭଳିଆ ଲାଗିଲା। ୱିଥ୍ ରେସ୍ପେକ୍ଟ ଟୁ ରାମ ଭାଇଙ୍କ ଭଳି ଇଣ୍ଟେଲେକ୍ଚୁଆଲ, ମୋତେ 3 ଦିନ ଘଣ୍ଟାଟା ମୋତେ 3 ବର୍ଷ ଭଳିଆ ଲାଗୁଛି। That is relativity. ସାଧନା କରୁଛନ୍ତି ନା? ହଁ। ଯେତେବେଳେ ଲାଗିବ ଆପଣ ଲାଗୁଛନ୍ତି ସ୍ୱର୍ଗରେ ଉଡ଼ୁଛନ୍ତି। ଗୋଟେ ଗୋଟେ ମୁହୂର୍ତ୍ତରେ ଯାଇକିରି ବସୁଛନ୍ତି, ଲାଗୁଛନ୍ତି ଏଠୁ କେମିତି ବାହାରିକିରି ପଳେଇଯିବି। That is relativity with respect to. Train ଚାଲିଛି, ବାହାରେ ଲୋକଟା ଯିଏ, ଆମେ ଭାବୁଛେ କନଷ୍ଟାଣ୍ଟ, କିନ୍ତୁ ଗଛ ଗୁଡ଼ା ଗୋଟେ ଧାଉଁଛନ୍ତି। କିନ୍ତୁ ପ୍ରକୃତରେ ଆମେ ଧାଉଁଛୁ, ଗଛ ଗୁଡ଼ା କ'ଣ କରୁଛନ୍ତି ନା କନଷ୍ଟାଣ୍ଟ ଅଛି, ଆମକୁ ଦେଖାଯାଉଛି ସିଏ ଯାଉଛି। That is relative. Science ଆପଣ ପଢ଼ଉଥିବେ ବସିକି ପିଲାଙ୍କୁ। ତାର ଚତୁର୍ଥ ଫେଜ୍କୁ ଆମେ ଯିବା। କ'ଣ ହେଉଛି? ନିଦ୍ରା ଆଉ ବିଶ୍ରାମ ଯଥା ଯେତିକି ଦରକାର ଅଛି। ଆମେ କ'ଣ କରୁ ନା ଟିଭି ଦେଖିଦେବା, ବସିଯିବା। ମୋ ବଡି ତ ପରମିଟ୍ କରୁନି, ମୁଁ ରାତି 4ଟା ବେଳେ ଉଠିକିରି ଅନଲାଇନ୍ କ୍ଲାସ୍ରେ ବସିଲେ କ'ଣ ହେବ? ଗୋଟେ ସୁନ୍ଦର ଭାବରେ ଗୋଟେ ଜିନିଷ କଥା କୁହାଯାଏ, ମୁଁ ତାକୁ ମନେ ପକାଇ ଦେଉଛି। ଭଗବାନଙ୍କ, ମୁଁ ଜାଣିନି ବୋଧେ ଏପଟରେ କେଉଁଠି କହିନି, ଭଗବାନ ଅନନୋନ୍ ଅନସିନ୍ ନା ନା? ନ୍ୟାଚୁରାଲି ବେଦ ଉପନିଷଦ ଲେଖା ହେଇଛି, ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଛନ୍ତି ଅନନୋନ୍ ଅନସିନ୍। କିନ୍ତୁ ପ୍ରକୃତରେ ଆପଣ କୁହନ୍ତିନି, ଆପଣମାନେ ଯେଉଁମାନେ ବସିଛନ୍ତି, ଆପଣମାନେ ଏତେ ବର୍ଷର ସାଧକ, ଭଗବାନ ଅନନୋନ୍ ନା ଅନସିନ୍? ନା ହଁ, ଅନନୋନ୍ ବି ଅନସିନ୍ ଆମେ ଦେଖିପାରୁଛୁ। କିନ୍ତୁ ପ୍ରକୃତରେ ଭଗବାନ ଅନନୋନ୍ ନୁହନ୍ତି କି ଅନସିନ୍ ନୁହନ୍ତି। ନା କେମିତି କ'ଣ ମୋତେ ଟିକେ ବୁଝେଇ ଦିଅନ୍ତୁ। ନା ମାଆଙ୍କୁ ଆପଣ ଜାଣିଛନ୍ତି ନା? ହଁ, ହେ ମା ବସନ୍ତି ହସୁଛନ୍ତି, ବଡ଼ ଗର୍ବର ସହିତ ଆମେ କହୁ, ହେ ମାଆଙ୍କୁ ମୁଁ ଜାଣିନି। ମାଆଙ୍କୁ ଦେଖୁଛୁ ନା? ହଁ। ମାଆଙ୍କୁ ଜାଣିଛୁ ନା? ହଁ। ମାଆଙ୍କୁ ପଢ଼ିଛୁ ନା? ହଁ। ଘଣ୍ଟା ଘଣ୍ଟା ବସି ଭାଷଣ ଦେଉଛୁ ନା? ହଁ। ଭାଷଣ ଶୁଣୁଛୁ ନା? ହଁ। ତାମାନେ ମାଆକୁ ଦେଖିଛୁ। ଆଚ୍ଛା, ମାଆଙ୍କର ସଂଜ୍ଞା କ'ଣ ଜାଣିଛନ୍ତି ନା? ମୀରା ଆଲଫାସା, ପ୍ୟାରିସରେ ଜନ୍ମ ହେଇଥିଲା। ରଖ, ମାଆକୁ ଚିହ୍ନିଛୁ କି ନାହିଁ ମୋତେ କହ, ସେ ଏତେ ବଡ଼ ବଡ଼ କଥା କହ। ମା ପ୍ରକୃତରେ ତାହା ନୁହଁ। ମା କ'ଣ ନା ମାଆଙ୍କର ଗୋଟିଏ ନାଁ ହେଉଛି କ'ଣ ଜାଣିଛନ୍ତି ନା? ଗୋଟିଏ ରୂପ, luminous heart of the unknown is she. Unknown ମାନେ କ'ଣ? ଅଜ୍ଞାତ, କେହି ଜାଣିନାହାନ୍ତି। କେହି ଯଦି ଜାଣିଥାନ୍ତେ ତାହେଲେ ଅନନୋନ୍ କାହିଁକି ହେଇଥାନ୍ତା? ଲୁମିନସ୍ ହାର୍ଟ ମାନେ କ'ଣ? ହାର୍ଟଟା ପୁଣି ମୋ ହାର୍ଟଟା ମୁଁ ଦେଖିପାରୁନି, କାରଣ ଅନ୍ଧାର ଭିତରେ ଅଛି। କିନ୍ତୁ ମା ଏମିତି ଏକ ହାର୍ଟ, କାହାର ହାର୍ଟ ନା ଅନନୋନ୍ଙ୍କର ହାର୍ଟ, ପୁଣି ଲୁମିନସ୍, ଜ୍ୟୋତିର୍ମୟ ଦେଖାଯାଉଛନ୍ତି। ଆପଣ ମାଆକୁ ଦେଖୁଛନ୍ତି, ମା ହେଉଛନ୍ତି ଅନନୋନ୍ଙ୍କର ହୃଦୟ, ପୁଣି ଲୁମିନସ୍ ଦେଖିପାରୁଛନ୍ତି। ତାହେଲେ ଲୁମିନସ୍ ଅନନୋନ୍ କେମିତି ଭଗବାନ ହେଲେ? ଯଦି ହାର୍ଟଟା ଏଠି ଅଛି, ଶରୀରଟା କେଉଁଠି ଅଛି? ମାଙ୍କଡ଼ ଯେମିତି କହିଲା ଗଛ କୋରଡ଼ରେ ଅଛି, ସେଇଭଳିଆ ଅଛି। ତା ମାନେ ମୁଁ ଦେଖିବାକୁ ଇଚ୍ଛା କରୁନି, ମୋ ହୃଦୟ ଯାଇନି ଏପର୍ଯ୍ୟନ୍ତ ମାଆଙ୍କୁ ଚିହ୍ନି ନାହିଁ। ଯଦି ମୁଁ ମାଆଙ୍କୁ ଜାଣିଲି, ତାହେଲେ ମା ଯଦି ହ୍ୱାଟ୍ ହେଲେ ଭଗବାନଙ୍କର କଳେବରଟା କେଉଁଠି ଥିବ? ସେଇଠି ଥିବ ନା କୁଆଡ଼େ ବାହାରେ ଥିବ? ଯଦି କଳେବରଟା ଏଇଆ, ମା ଯଦି ତାଙ୍କର ହାର୍ଟ ଯଦି ହେଲେ, ତାହେଲେ ଭଗବାନ ଅନନୋନ୍ କେମିତି ହେଲେ? ସେକେଣ୍ଡଟା ହେଉଛି କ'ଣ ନା ଅନସିନ୍। ଅନସିନ୍ ମାନେ କେହି ଦେଖିନାହାନ୍ତି, ମୁଁ ବି ଦେଖିନି, ଏଇଆ ନା ନାହିଁ? ନା ଭଗବାନ ଜମା ଅନସିନ୍ ନୁହନ୍ତି। ନା କେମିତି? ନା ଚାହିଁଲେ ଦେଖିପାରିବ। ନା କେମିତି କ'ଣ ମୋତେ ଟିକେ ଅନ୍ତତଃ ଆଗରୁ ଯିଏ ନ ଜାଣିଥିଲା, ମୋର ଆଜି ଟିକେ ଇଚ୍ଛା ହେଉଛି ଭଗବାନଙ୍କୁ ଦେଖିବା ପାଇଁ। ଦେଖିବାକୁ ଚାହୁଁଛ ନା? ହଁ। ନା ଚାହିଁଲେ ବି ଦେଖିପାରିବ। ନା କେମିତି ଦେଖିବ ମୋତେ କହିଦେଉନା। The eyes that live in night shall see my face. This is here. କୁଆଡ଼େ କୈଳାସ ବୈକୁଣ୍ଠ ଯିବା ଦରକାର ନାହିଁ। ଯଦି ପଢ଼ୁଥିବେ ଏଇଠି ହୁଅନ୍ତୁ, ଯଦି ନ ପଢ଼ୁଥିବେ ଜୀବନ ସାରା ଚାଲିଥିବ, ମାଛ ପଶୁଥିବେ, ମୁଦ୍ରା ଭିତରେ ବାହାରି ଚାଲି ଯାଉଥିବେ, ବନ୍ଧା ହେଇନି। 100 ବର୍ଷ ପୂର୍ବରୁ ବନ୍ଧା ହେଇନଥିଲା, ଆଜି ବି ବନ୍ଧା ହେଇନି। ସେତିକି ଯଦି କରିଦିଅନ୍ତି ବଦଳା କଥା। The eyes that live in night shall see my face. Eyes ମାନେ କ'ଣ ଜାଣି? ମୋରି ଆଖି କଥା କହୁନାହାନ୍ତି, ଯେତେ ଆଖି। ଲିଭ୍ ମାନେ ଜାଗ୍ରତ ରହିବ, ସଜାଗ ରହିବ, ସତେଜ ରହିବ। କେଉଁଠି ନା ରାତିରେ। ରାତିର ସଂଜ୍ଞା ହେଉଛି କ'ଣ? ଇନକନସାଇନ୍ସକୁ ବୁଝାଉଛି, ରିପ୍ରେଜେଣ୍ଟ କରୁଛି। ଇନକନସାଇନ୍ସ ଭିତରେ, ତମିସ୍ରା ଭିତରେ, ରାତ୍ରି ଭିତରେ ଯେଉଁ ଦିନ ଯେଉଁ ଆଖି ଗୁଡ଼ାକ ଜାଗ୍ରତ ରହିବ, ସତେଜ ରହିବ, ସଜାଗ ରହିବ, shall see my face. ଆମେ କ'ଣ କହୁଛୁ? ନା ଅନସିନ୍। ଦିନ ରାତି ଆମେ ଅନିଦ୍ରା, ରାତି ସାରା ଅନିଦ୍ରା, ଅନଲାଇନ୍ କ୍ଲାସ୍ରେ ବସୁଛୁ, ମେଡ଼ିଟେସନ୍ କରୁଛୁ, କିନ୍ତୁ ଭଗବାନ ଆମ ପାଇଁ କେମିତି ଅନସିନ୍ ହେଲେ ମୁଁ ଜାଣିପାରୁନାହିଁ। ତାର ପରବର୍ତ୍ତୀ ଅବସ୍ଥାକୁ ଆସନ୍ତୁ। କ'ଣ କହୁଛନ୍ତି? Early to bed, early to rise makes a man healthy, wealthy and wise. ଯେତିକି ଯାହା କରିବା କଥା କରିବା, ଆମେ ସେଇଆ ହିଁ କରୁ। ଯେତେବେଳେ ସଜାଗ ରହିବା କଥା ସେତେବେଳେ ଆମେ କ'ଣ କରୁଛୁ? ବୁଲିକିରି ଏଣେ ତେଣେ ଭାବୁଛୁ। ଆଖି ଖୋଲିବା କଥା ସେତେବେଳେ ଆଖି ବନ୍ଦ କରିଦେଉଛୁ। ପାଟି ବନ୍ଦ କରିବା କଥା ଖୋଲି ଦେଉଛୁ। ସେଥିପାଇଁ ଯେତେବେଳେ କହୁଥିଲି step back, step back, step back, ଆମ ପାଇଁ ପ୍ରଯୁଜ୍ୟ ନାହିଁ। କାହିଁ କହିଲେ? ଆମେ ମାଆଙ୍କ ଲୋକ। ଆଉ ଚମତ୍କାର ଭାବରେ ଲୋକ କହନ୍ତି, କହିଲେ ଆପଣମାନଙ୍କ ଭଳିଆ ଜ୍ଞାନୀ ଆଉ ଦୁନିଆରେ ନାହିଁ, କେମିତି କ'ଣ ଆପଣ ଜାଣିଲେ? ଯୋଉଟା କ'ଣ ଗୋଟେ ପ୍ରୁଫ୍ ଥିବ ତ ଜାଣୁଥିବେ ନା। ମୁଁ ଜାଣିଛି ନା କ'ଣ? ତା କେତେ ଚମତ୍କାର ଇଂଲିଶ କହୁଛନ୍ତି, କେଉଁ ଇଂଲିଶ କହୁଛନ୍ତି? ଆରେ ସେ ଗାଁରେ ଯିଏ ବୁଲୁଛନ୍ତି, ସିଏ ଯିଏ ପାଠ ଅ ଆ ଜାଣିନାହାନ୍ତି, ଇନଫିନିଟି, ଇଟର୍ନିଟି, ଓମନିସିଏଣ୍ଟ, ଇଲିମିଟେବୁଲ, ଓମନିପ୍ରେଜେଣ୍ଟ, କ'ଣ ସେ କହୁଛନ୍ତି ଆମ କାନରେ ବୁଝି, ଆମେ ପାଠ ପଢ଼ିକିରି ବୁଝିପାରୁ। ଆରେ ସେ କହୁଛନ୍ତି ସିନା, କିନ୍ତୁ ଜୀବନରେ ପ୍ରୟୋଗ। ମା ଗୋଟିଏ ଲାଇନ୍ କହିଲେ, କ'ଣ କହିଲେ? A drop of practice is better than an ocean of theories, advices and good resolutions. ଗୋଟିଏ ଡ୍ରପ୍, ବାହାରେ ମହା ଅନନ୍ତ ମହାସମୁଦ୍ର ପଡ଼ିଛି, ଜୀବନରେ କ'ଣ କର? ଗୋଟିଏ ଡ୍ରପ୍ ପ୍ରୟୋଗ କର। ଆମେ ଖୁସି ହେଇଗଲୁ, ଯାହା ହଉ ମା ମୋତେ କ'ଣ ହେଲେ ଗୋଟେ ଦେଇଦେଲେ, ସ୍ୱାଧୀନତା ଦେଇଦେଲେ। ଆଉ ଆରେ ସେଇଟା କାହା, ତାକୁ ବି ତ ଆମେ କରୁନୁ, ଡ୍ରପ୍ ବି ପ୍ରାକ୍ଟିସ୍ କରୁନୁ। ଆରେ ସେଇଟା କାହା ପାଇଁ କହିଥିଲେ? ଯିଏ ନୂଆ ନୂଆ ଆସିଥିଲା ତାକୁ କହିଲେ ଯାହା ଟିକେ ଟିକେ ଜୀବନରେ ପ୍ରୟୋଗ କର। ତାହେଲେ ଆମ ପାଇଁ କ'ଣ କହିଥିଲେ ଜାଣିଛନ୍ତି ନା? ଏକଥା କହିସାରିଲା ପରେ ତ ଅଧିକାଂଶ ଯେଉଁମାନେ ବସିଛନ୍ତି ସେ ସାଧନା ଛାଡ଼ି ପଳେଇବେ, ତ ମୋର ଦରକାର ନାହିଁ, କ'ଣ କରୁଛି 50 ବର୍ଷ ହେଲା। ଇନ୍ ନୋ we ଆରମ୍ଭ କରୁଛନ୍ତି, your act should be less than your thoughts. ଯାହା ଚିନ୍ତା କରୁଛ, ଆପଣଙ୍କର କର୍ମ ଲେଶ ମାତ୍ର କମ୍ ନ ହଉ, ବରଂ ତାଠୁ ବେଶୀ ଅଧିକ କରିବାକୁ ଚେଷ୍ଟା କର। ଯଦି ତାଠାରୁ କମ୍ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଜାଣିବେ କ'ଣ ମୁଁ ଅସମ୍ପୂର୍ଣ୍ଣ କରୁଛି, ଖାଲି ବାକ୍ୟ ବି ରହିକି ରହିଛି। ଶ୍ରୀ ଅରବିନ୍ଦ କହିଲେ ନୋ ୱାର୍ଡସ୍ ଆକ୍ଟ। ତେଣୁ ତାପରେ ଏକ୍ସାଇଟମେଣ୍ଟ ନଥିବ, ଖୁସି ହେଇଯାଉଛି, ଭାରତ ଜିତିଲା, ପୁଳାଇ କ'ଣ ଭଲ ମିଳିଲା, ଏକ୍ସାଇଟମେଣ୍ଟ ହେଇଯାଉଛି। No excitement, ନୋ ଆଗନି, ଭାଙ୍ଗି ପଡ଼ିବ ନାହିଁ। ସିଏ ଚାଲିଗଲା ଗଲା, ମୋ ପାଇଁ ତ ଆସିବ ମୋର ଭଲ, ମୁଁ ଭଲ ଗାଡ଼ିରେ ଯିବି। ଆରେ ଗୋଟାଏ ଗାଡ଼ି ଆସିଲା, 30 ଜଣ ଚାଲିଗଲେ, ମୋ ଆଗରେ ଥିବା ଲୋକଟା 30ତମ ସିଟ୍ରେ ବସି ଯାଇଛି। ସେକେଣ୍ଡ ଗାଡ଼ିଟା ଯେତେବେଳେ ଆସିବ, ମୋର ହେଉଛି 1 ନମ୍ବର, ମୁଁ ପୁରା ଫାର୍ଷ୍ଟ ସିଟ୍ରେ ବସିଯିବି। ଦୁଇଟା ଭିତରେ ଭଲ କେଉଁଟା ବୁଝିପାରୁଛନ୍ତି? କିନ୍ତୁ ମନ ହେଉଛି କ'ଣ ନା ସିଏ ଚାଲିଗଲା, ମୁଁ ଯାଇପାରିଲିନି। That is what the ବିଡ଼ମ୍ବନା। ତୃତୀୟରେ ହେଉଛି କ'ଣ? ଦୁଶ୍ଚିନ୍ତା କରିବେ ନାହିଁ। ମା ଯେମିତି କହୁଛନ୍ତି, ଫର୍ the gods ସେକ୍, ଭଗବାନଙ୍କ ପାଇଁ, ଭଗବାନଙ୍କ ଦୁହାଇ ଦେଇକିରି କହୁଛନ୍ତି, ନେଭର ଗେଟ୍ ଡିପ୍ରେସ୍। ଡିପ୍ରେସନ୍ ଗଲେ ସରିଗଲା, ଡୁବି ତ ଗଲା, ଆଉ ଉଠିବାର କ'ଣ ସମ୍ଭାବନା ଅଛି? ନମ୍ବର 6, ସିକ୍ସଥ ପଏଣ୍ଟ ଆପଣଙ୍କୁ କହୁଛି ଏକ୍ସରସାଇଜ। ଭାଇ କହିକିରି ଗଲେ ଏକ୍ସରସାଇଜ କେମିତି କ'ଣ କହୁଛନ୍ତି? Not more, not less. ଆମେ କରି ଚାଲିଛୁ ତ ଚାଲିଛୁ, ତାପରଦିନ ଆଉ ଯିବା ଦରକାର ନାହିଁ। ହାଡ଼ ତ ନଥିବ, ଗୋଡ଼ ଭାଙ୍ଗି ଯାଇଥିବ, ଆଉ ଥିବ କ'ଣ କି ନା ରହିକି ବାଁସ ନା ବାଜେକି ବାଁସୁରି। ତେଣୁ ତାପରେ କହୁଛନ୍ତି ପୂର୍ଣ୍ଣ ବିଶ୍ରାମ, ସେକେଣ୍ଡ ଶାନ୍ତିପ୍ରଦ ନିଦ୍ରା, ଥାର୍ଡ ପରମାନେଣ୍ଟ କ'ଣ ପ୍ରଫିସିଏଣ୍ଟ ରେଷ୍ଟ, ବିଶ୍ରାମ। ତାପରେ କହୁଛନ୍ତି ଅଙ୍ଗ ପ୍ରତ୍ୟଙ୍ଗ, ମସଲ, ଆଉ କ'ଣ ହେବ ନା ନର୍ଭର ବିକାଶ ହେବ। ଗୋଟେ ଛୋଟିଆ କଥା କହୁଛି, ବୁଝିଯିବେ। ଗୋଟେ ଲୋକ ସାଧନା କଲା, କେମିତି ମୁଁ ଯିବି ଭଗବାନଙ୍କୁ ପାଇବି। ଯାଇକରି ଗୋଟେ ବାବାଜୀକି ପଚାର, ସାଧୁ ଜଣେ ଥିଲା, ତାକୁ ଯାଇ ପଚାରିଲା, କହିଲା ମୁଁ ଭଗବାନଙ୍କୁ ପାଇବି, ଭଗବାନଙ୍କୁ ଦେଖିବାକୁ ଚାହୁଁଛି ନା ଦେଖିବାକୁ ଚାହୁଁଛି ନା? ଇଜି ନା, ଇଜି, ଭଗବାନଙ୍କୁ ପାଇବା ଇଜି ନା? ହଁ ନା, କେଉଁଠି ଅଛନ୍ତି କୁହ, ମୁଁ ଯାଇକରି ପହଞ୍ଚିବି। ନା ବର୍ତ୍ତମାନ ଚାହିଁଲେ ଯାଇକି ଦେଖା କରିଦେବୁ, କିଛି ସମୟ ଭିତରେ ଯାଇକି ଦେଖା କରିଦେବୁ। ନା କେମିତି କ'ଣ? ମୁଁ ଯେଉଁ ପାହାଡ଼ ତଳେ ବସିକିରି ସାଧନା କରୁଛି, ତା ଉପରକୁ ଯଦି ପହଞ୍ଚିବୁ, ଭଗବାନ ସେଇଠି ବସିଛନ୍ତି, ଦେଖା କରିବୁ। କହିଲା ଆଉ କାଲି ପର୍ଯ୍ୟନ୍ତ ନାହିଁ, ବର୍ତ୍ତମାନ ଚାଲିଲି। ଗଲା ଗଲା ଗଲା, ଗୋଟେ ଉପରେ ଗୋଟେ କର୍ଭ ହେଇକି ରାସ୍ତା ଥାଏ, ଚାଲିଗଲା। ଯାଇକରି ଗଲା ଯେ 80% ବସିଗଲା ପରେ ତାପରେ ଦେଖୁଛି ଲାଷ୍ଟ 20% ଅଛି। ଗୋଟେ ବିରାଟ ସେ ଯେଉଁ ଗାତ ରାସ୍ତା ତିଆରି ଯେଉଁ ବାଟଟା ଥିଲା, ତାରି ଆଗରେ ଗୋଟେ ବିରାଟ ପଥରଟେ ଠିଆ ହେଇଛି। ସେ ପଥରଟା ତ ଉଠିଲେ ଯିବ ନା। ତେଣୁ ପେଲିଲା, ଘୁଞ୍ଚିଲାନି, ଘୁଞ୍ଚିଲା ନ ଘୁଞ୍ଚିଲା। ଦିନ ବେଳକୁ ଆସିକରି ବାବାକୁ ପଚାରିଲା, କହିଲା ଆପଣ ଯାହା କହିଥିଲେ ସେଠି ଯାଇକରି ପହଞ୍ଚିବା ପାଇଁ, ମୁଁ ତ ଠେଲା ମାରୁଛି, ସେ ଯାଉନି, ମୁଁ ଭଗବାନଙ୍କୁ ପାଇବି କେବେ? କହିଲା ନାଇଁ, ସେଇ ଗୋଟିଏ ହିଁ ରାସ୍ତା, ଠେଲା ମାରିବୁ, ବାଟଟା ଯେତେବେଳେ ଖାଲି ହେଇଯିବ ସେଠି ଯାଇକରି ପହଞ୍ଚିବୁ। ଗଲା, ମାସ ସାରା ବସିକରି ଠେଲା ମାରିଲା, କିଏ ଏଡ଼େ ବଡ଼ ପଥର କାହିଁକି ସେ ଘୁଞ୍ଚିବ? ଆସିକରି ସେ ଯେଉଁ ଗୁରୁଦେବ ଥିଲେ ତାକୁ ଆସି ଗାଳି ଦେବା ଆରମ୍ଭ କଲା, ତମରି ପାଇଁ ମୋର ମାସଟା ବର୍ବାଦ ହେଇଗଲା। ଗୁରୁଦେବ କିଛି କହୁନାହାନ୍ତି। ସାଧନା କରିଥିବେ, ଗୋଟିଏ ଜିନିଷ ହେଉଥିବ କ'ଣ, କିଏ କ'ଣ କହୁଛି ଆପଣଙ୍କ ଭିତରେ କିଛି ଫରକ ପଡ଼ୁନଥିବ, ନିର୍ବିକାର ଭାବ। ସେଠୁ ସାଧକ ବସିଛନ୍ତି, ଇଏ ସେଠୁ ଗାଳି ଗୁଳି ଦେଇ ସାରିଲା ପରେ କହିଲା ତୋର କିଛି ହେଲା ନା? ନା ନାହିଁ। ତୁ ଗଲୁ, ସେ ଅଇନା ଠିଆ ହେଇଛି, ଦେଖିବୁ। ନା କ'ଣ ଦେଖିବି? ତ ମସଲ ଗୁଡ଼ାକ ମାସେ ପୂର୍ବରୁ କ'ଣ ଥିଲା, ଆଜି କ'ଣ ହେଲାଣି? ଗୋଟାଏ ମାସ ଠେଲା ମାରି ମାରିକି ମସଲ ଯଦି ଏତିକି ବାଟ ହେଲାଣି, ଯଦି ଜୀବନ ସାରା ଯଦି ଭଗବାନଙ୍କୁ ଠେଲିକି ଯାଇକି ସେ ତାକୁ ଯଦି ଠେଲା ମାରିବୁ, ତାହେଲେ ତୁ କ'ଣ ହେଇଥିବୁ? ଏଇଠି ଭଗବାନ ହେଇଥିବୁ। ଭଗବାନ କୋଉଠି ଥାଆନ୍ତି ଆଉ ତତେ ଓହ୍ଲେଇବେ ନେଇକି କିଛି କରିବୁ ନାହିଁ। କିଏ ଆଣି ଦେଇଦେବ, ମିରାକଲ ହେଇଯିବ। Miracles never happen, it is done. Miracles are not done, it happens. ହୁଏ, କିଏ କରନ୍ତି ନାହିଁ। ଯଦି କିଏ କହୁଥିବ ତାହେଲେ ରାଜ୍ୟରୁ ଗଲୁ। ତାର ପରବର୍ତ୍ତୀ ଅବସ୍ଥାରେ ଯାଉଛନ୍ତି କ'ଣ ନା ଯୋଗାସନ, ଇଏ ସବୁ ଯେଉଁ କରିବେ, ବିଭିନ୍ନ ପ୍ରକାର ଆସନ। ତାପରେ ହେଉଛନ୍ତି daily work. Daily work, work is the body's best prayer for the divine. କେମିତି କହୁଛନ୍ତି? ପ୍ରାର୍ଥନା କଲା ବେଳକୁ ଆପଣମାନେ ବର୍ତ୍ତମାନ ଯେଉଁମାନେ ଯେମିତି ବସିଛନ୍ତି, କେଉଁ ଧ୍ୟାନରେ ଅଛନ୍ତି? ଭଗବାନ ହେଉଛି ଏକ, ମୁଁ ହେଉଛି ଏଇଆ, ଏଠି ଆସିକରି ପହଞ୍ଚୁଛି, ପ୍ରଣବ ଦାଙ୍କ ଜନ୍ମଦିନ ପାଳନ କରୁଛି, ସବୁ ଯାକ କହୁଛନ୍ତି। ମା କହୁଛନ୍ତି ଯେମିତି ପ୍ରାର୍ଥନା କରୁଛୁ ଏଠି, ସେଇଭଳିଆ କାମଟା କରୁ। Let us work as we pray. ଯେମିତି ପ୍ରାର୍ଥନା କରୁଛ ସେମିତି କାମ କର। କାହିଁକି? Work is the body's best prayer for the divine. ଯେମିତି କାମ ପ୍ରାର୍ଥନା କରୁଛ ସେଇଭଳିଆ କାମ କର। କାମଟା ହିଁ ଭଗବାନଙ୍କ ପାଇଁ ଶରୀରର ହେଉଛି ପ୍ରକୃତ ପ୍ରକୃଷ୍ଟ କ'ଣ ପ୍ରାର୍ଥନା। ସେଇଟା କର। ନା ନାଇଁ, ତାକୁ କରିବେ ନାହିଁ। ତାପରେ ବିଭିନ୍ନ ପ୍ରକାର କାମ, ସକାମ, କାମ, ଭଗବତ ନିବେଦିତ କର୍ମ, ଭାଗବତ କର୍ମ, ଏସବୁ ବିଭିନ୍ନ ପ୍ରକାର ଜାଣିଛନ୍ତି। ନିତ୍ୟ ନୈମିତିକ କାମ, ବୃତ୍ତିଗତ କାମ, ନୈତିକ କାମ, ଭାଗବତ କର୍ମ, ସବୁ ବିଭିନ୍ନ ପ୍ରକାର କାମ କରୁଛନ୍ତି। କିନ୍ତୁ ଗୋଟିଏ ଜିନିଷ ଆପଣ ଜାଣିବେ, କାମ କ'ଣ କରୁଛନ୍ତି, ସବୁ କାମ ଭଗବାନଙ୍କ କାମ, if there is consecration in it. ଯଦି ଭଗବାନଙ୍କ ପାଇଁ ନିବେଦିତ ହେଇଯାଇଥିବେ, ସମର୍ପିତ ହେଇଯାଇଥିବେ, ତାହେଲେ ଅଟୋମେଟିକାଲି ଆପଣଙ୍କ ଭିତରେ କିଛି କୋଉଠି ନାହିଁ, ସେଟା ହେଉଛି ଭଗବାନଙ୍କ କାମ ହେଇଗଲା। ଯଦି କାମ କରୁଥିବେ ଅହଙ୍କାର ଥିବ, ତାହେଲେ ହେବ ନାହିଁ। ମାଆଙ୍କ ପାଖକୁ ଗୋଟେ ଚିଠି ଗଲା, ଗୋଟେ ଅଲ୍ ଇଣ୍ଡିଆ ଅଲ୍ ଓଡ଼ିଶା କ୍ୟାମ୍ପ ଗୋଟେ ହେଉଥିଲା ବାରବାଟୀ ଷ୍ଟାଡ଼ିୟମରେ। ଦୁଇ ଜଣ ଚିଫ୍ ମିନିଷ୍ଟର ଥିଲେ, ଦୁଇ ଜଣ ଅଲଗା ଅଲଗା ପାର୍ଟିର। ଇଏ କହିଲା ସିଏ ଗଲେ ମୁଁ ଯିବିନି, ସିଏ କହିଲେ ସିଏ ଗଲେ ମୁଁ ଯିବି ନାହିଁ। ମାଆଙ୍କ ପାଖକୁ ଚିଠି ଗଲା, ଦୁଇ ଜଣ ଯାକ ଡିଭୋଟି। ମା ଲେଖିଲେ, for the sake of the divine they should come together. ଭଗବାନଙ୍କ କାମ ପାଇଁ ଭଗବାନଙ୍କ ଦ୍ୱାହି ନେଇକରି ଭଗବାନଙ୍କ ପାଖକୁ ସେ ଦୁଇ ଜଣ ଆସିବା କଥା। ଦୁଇ ଜଣ ଯାକ ଗୋଟେ ଚେୟାରରେ ବସିଥିଲେ, ଗୋଟେ ଷ୍ଟେଜରେ ବସିଥିଲେ। କିଏ କଲା ଆଗ? ଯେତେବେଳେ ମୁଁ କାମ କରିବି, ମୋ କାମ ହେଉଛି, ସେତେବେଳେ ଝଗଡ଼ା ହେବ। ଯେତେବେଳେ ମୁଁ ଭାବିବି ଇଏ ହେଉଛି ଭଗବାନଙ୍କ କାମ ମୁଁ କରିବାକୁ ଆସିଛି, ସେତେବେଳେ ଆଉ ଝଗଡ଼ା ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ? କାମ କରିବ ଯେ କିନ୍ତୁ ଫଳ ପାଇଁ କିଛି ଆଶା ରଖିବ ନା। କର୍ମେଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମୁଁ ତ ଭାବୁଛି ଆଗେ ଫଳଟା କ'ଣ ମିଳିବ। ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି କ'ଣ ଜାଣିଛନ୍ତି? Leave thy work's result to its omnipotence.
All shall be change in the God's transfiguring hour. କାମ କରିକି ଆସୁଛ ନା? ହଁ। ପ୍ରତିଦିନ ଆପଣଙ୍କୁ ଦରମା ମିଳୁଛି କି ମିଳୁନି? ମାସ ଶେଷକୁ ଚେକ୍ ଆସୁଛି। କାମ କରୁଛ, ଛାଡ଼ିଦିଅ, ଫଳ ଆସିକରି ତାଙ୍କର କ'ଣ କରିବ, ଆସିକରି ପହଞ୍ଚିବ। ତେଣୁ ଆପଣ ସେ ଫଳ ପାଇଁ କେବେ ଆଶା କରନ୍ତୁ ନାହିଁ। ଫଳ ପାଇଁ କୌଣସି ଆଶା ନ କରିକିରି କ'ଣ କରନ୍ତୁ, କାମ କରିଚାଲନ୍ତୁ। କିନ୍ତୁ ଆମେ କ'ଣ କରୁଛୁ? ଏଥିରୁ କେତେ ମିଳିବ, ମାଲ ମିଳିବ। ମା କହୁଛନ୍ତି ଗୋଟିଏ କାମ କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ସେକେଣ୍ଡ କାମକୁ ଯିବ ନା। ଆମେ ଏଠି ଟିକେ, ସେଠି ଟିକେ, ସେଠି ଟିକେ ଯାଇକିରି ମାରିଦେଉଛୁ ମୁହଁ। That is imperfection. ମନକୁ ବୁଝାଉଛୁ, ତା ଦେହରେ ସାଧନା ହେବ। ତାର ପରବର୍ତ୍ତୀ ଅବସ୍ଥାରେ ଯାଉଛନ୍ତି ନମ୍ବର 8, ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ମାନେ ବ୍ରହ୍ମಂ ଚରତି ଇତି ବ୍ରହ୍ମଚର୍ଯ୍ୟ। ବ୍ରହ୍ମಂ ଚରତି ମାନେ ଏସବୁ ଜିନିଷ ଜାଣିଛନ୍ତି, ବିଭିନ୍ନ ପ୍ରକାର ଆଶ୍ରମ ଅଛି, ବୋଝ ହୁଏ, ନିଜକୁ ରକ୍ତ କରେ, ସିଏ ଆପଣଙ୍କୁ ଶକ୍ତିଶାଳୀ କରେ, ମାନେ ଆପଣଙ୍କୁ ତ୍ୟାଗଯୁକ୍ତ ଜୀବନ କରେ। ତେଣୁ ବ୍ରହ୍ମଚର୍ଯ୍ୟ। ସେଇଥିପାଇଁ ଯେଉଁ ଚାରିଟା ଆଶ୍ରମ ଆପଣଙ୍କର ଥିଲା, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ଆଉ ଗୋଟା ହେଉଛି ଆପଣଙ୍କର ଜାତିବ୍ରତ, ସନ୍ନ୍ୟାସ, ଏ ଯେଉଁ ଚାରି ପ୍ରକାର ଆଶ୍ରମ ଦେଇଛନ୍ତି। ତେଣୁ ଏଇଭଳି ପିଲାମାନଙ୍କୁ ଅନ୍ତତଃ ଦିଆଯାଏ। କିନ୍ତୁ ଆମେ ଗର୍ବ କରିବା ଦରକାର ନୁହେଁ ଯେ ଆମେ ତାଠୁ ଉଠି ଚାଲିବୁ, କାରଣ ଆମେ ହିଁ ହେଉଛି ସେଇଟା। ମାଆଙ୍କ ଆଗରେ ସବୁବେଳେ ପିଲା ହେଉଛନ୍ତି ସମାନ। କିନ୍ତୁ ଆମେ ଯଦି ଭାବିବା ଯଦି ଆମେ ବଡ଼ ହେଇଗଲୁଣି, ତାହେଲେ ଗାନ୍ଧାରୀଙ୍କ ପାଖରେ ଦୁର୍ଯ୍ୟୋଧନର ଯେଉଁ ଅବସ୍ଥା ହେଇଥିଲା ସେଇଆ। ଗାଧେଇବୁ ଯା, ଗାଧେଇ ସାରିକିରି ଛୋଟ ପିଲାଟା ଯେମିତି ଲଙ୍ଗଳା ହେଇକିରି ତା ମା ଆଗକୁ ଆସେ, ତୁ ସେଇଭଳିଆ ଆସିବୁ। ଲଙ୍ଗଳା ହେଇକିରି ଆସୁଥାଏ, ଟିକେ କନକନ କନକନ ହେଉଥାଏ। କନକନ ଯେଉଁଠି ହେଲେ ସେଇଠି ଆପଣଙ୍କ ଭିତରକୁ ଗ୍ରାସ କଲା। ଯଦି କନଫିଡେଣ୍ଟ ଥିବେ କିଛି ଅସୁବିଧା ନାହିଁ। ଯେତେବେଳେ କନକନ ହେଲା, ସେତେବେଳେ ଭାବିଲେ କିଛି ଦୁର୍ବଳତା ଅଛି, ହଷ୍ଟାଇଲ୍ ଆଟାକ୍ ଆରମ୍ଭ ହେଲା। କିନ୍ତୁ ଏଠି ହଷ୍ଟାଇଲ୍ ଆଟାକ୍ ଆରମ୍ଭ ହେଲା ନାହିଁ, ଭଗବାନ ଆସିକି ତାକୁ ଦୂରେଇ ଦେଲେ, ତୁ ଏଡ଼େ ବଡ଼ ପିଲା ଗୋଟା ହେଇଛୁ, ତାକୁ ଯା ଗୋଟେ ପତ୍ର ଘୋଡ଼େଇକିରି ଯା। ତେଣୁ ଶରୀରଟା ବଜ୍ର ହେଇଗଲା ଆଶୀର୍ବାଦ ଯେତେବେଳେ ଆସିଲା, କିନ୍ତୁ ଏଇ ପର୍ସନଟା କ'ଣ ହେଲା, ରହିଗଲା, ୱିକ୍ ହେଇଗଲା, ଯେଉଁଥିପାଇଁ କି ଜାନୁଭଗ୍ନ ହେଲା। ତେଣୁ ସେଥିପାଇଁ କ'ଣ କହୁଛନ୍ତି, ଯାହା ତୁମେ ଯେତେବେଳେ କରିବା ଆରମ୍ଭ କରିବ, ସେଇଥିପାଇଁ ତୁମର ସବୁଠାରୁ ଜିନିଷଟା ହେଉଛି କ'ଣ ନା ବ୍ରହ୍ମಂ ଚରତି ଇତି ବ୍ରହ୍ମଚର୍ଯ୍ୟ। ବ୍ରହ୍ମକୁ ଆଚରଣ କରିବ, ଜୀବନର ପ୍ରତି ମୁହୂର୍ତ୍ତରେ ବ୍ରହ୍ମକୁ ଆଚରଣ କରିବ। ଆରେ ବ୍ରାହ୍ମଣ କ'ଣ ନା ବ୍ରାହ୍ମଣ, ମୁଁ ବି ବ୍ରାହ୍ମଣ, ଆପଣଙ୍କୁ କହୁଛି, ମୁଁ ହେଉଛି ବ୍ରାହ୍ମଣ। ବ୍ରାହ୍ମଣ କ'ଣ? ବାୟ ନେଚର ମୁଁ ବ୍ରାହ୍ମଣ, ମୁଁ ହେଉଛି ଦ୍ୱିଜ। ଦ୍ୱିଜ ମାନେ କ'ଣ? ଦୁଇଥର ଯିଏ ଜନ୍ମ ହୋଇଛି ସେ ହେଉଛି ଦ୍ୱିଜ। ଚଢ଼େଇ ହେଉଛି ଦ୍ୱିଜ, ମୁଁ ବି ହେଉଛି ଦ୍ୱିଜ। ଚଢ଼େଇର ପ୍ରଥମ କ'ଣ ଜନ୍ମ ହୁଏ? ଅଣ୍ଡା। ସେକେଣ୍ଡ ଜନ୍ମ ଅଣ୍ଡାରୁ ଛୁଆଟା ଆସେ। ସେଭଳିଆ ପ୍ରଥମେ ମୁଁ ମା ପେଟରୁ ଜନ୍ମ ହେଲି, ତାପରେ ବ୍ରାହ୍ମଣ ପିଲା। ତେଣୁ କ'ଣ କରିଛି ନା 9 ବର୍ଷରେ ମୋ ମା କୋଳରେ ବସିଲି, ଗୋଟେ ନାଭି ଲାଗିଲା, ଗୋଟେ ତିଆରି ହେଲା, ପୁଣି କଟା ହେଲା, ତେଣୁ ମୁଁ ସେଠି ହେଲି ଦ୍ୱିଜ। କିନ୍ତୁ ଏବେ ମୁଁ ବ୍ରାହ୍ମଣ। କାହିଁକି ନା ବ୍ରାହ୍ମଣ ମାନେ ହେଉଛି କ'ଣ ନା ବ୍ରହ୍ମಂ ଜାନାତି ଇତି ବ୍ରାହ୍ମଣ। ସିଏ ମା କହୁଛନ୍ତି each of my child is Brahmin, each of my child is କ'ଣ ହେଉଛନ୍ତି ୟୁନିକ୍। ତେଣୁ କ'ଣ ହେଉଛନ୍ତି ନା ବ୍ରହ୍ମକୁ ଯିଏ ଜାଣିଛି ସେ ବ୍ରାହ୍ମଣ। ଯିଏ ଶ୍ରୀ ଅରବିନ୍ଦକୁ ଜାଣିଛି, ଶ୍ରୀ ଅରବିନ୍ଦକୁ ପଢ଼ିଛି, ଶ୍ରୀ ଅରବିନ୍ଦକୁ ଶୁଣିଛି, ଶ୍ରୀ ଅରବିନ୍ଦ ଯେହେତୁ ବ୍ରାହ୍ମଣ ବ୍ରହ୍ମ, ତାଙ୍କୁ ଯିଏ ଜାଣିଛନ୍ତି ମୋ ପ୍ରତ୍ୟେକ ସନ୍ତାନ ହେଉଛନ୍ତି ବ୍ରାହ୍ମଣ। ତାର ଶେଷ କଥା ମୁଁ ଆପଣଙ୍କୁ କହୁଛି, ସାରିଦେବ। ଶେଷ ହେଉଛି କ'ଣ? ହାୟର ଟ୍ରୁଥ୍, ସର୍ବୋତ୍ତମ ସତ୍ୟ ପ୍ରତି ଆନୁଗତ୍ୟ, ଯେଉଁଟାକି ଆପଣଙ୍କର ଏଇ ଯେଉଁ ସାଧନା ପାଇଁ ଦରକାର। ଶ୍ରୀ ଅରବିନ୍ଦଙ୍କର ବିଭିନ୍ନ ପ୍ରକାର ଯୋଗ ଲେଖିଛନ୍ତି, ତା ଭିତରେ ଗୋଟିଏ ଯୋଗ ହେଉଛି କ'ଣ ଜାଣିଛନ୍ତି ନା ସୁପ୍ରାମେଣ୍ଟାଲ ଯୋଗ, ଇଣ୍ଟିଗ୍ରାଲ ଯୋଗ, ଇଏ ସବୁ ବହୁତ ଜିନିଷ ଲେଖିଛନ୍ତି। ତା ଭିତରୁ ସୁପ୍ରାମେଣ୍ଟାଲ ଯୋଗ। ସୁପ୍ରାମେଣ୍ଟାଲ ଯୋଗର ସାଇମଲ୍ଟେନିୟସଲି ଦୁଇଟା ଜିନିଷ ହୁଏ, ଗୋଟେ ଆସେଣ୍ଡ କରୁଥିବ, ଗୋଟେ ଡିସେଣ୍ଡ କରୁଥିବ। ଆସେଣ୍ଡ କରୁଥିବ କେଉଁଠି ନା ସୋଲ୍ ଆସେଣ୍ଡ କରୁଥିବ କେଉଁଠି? ଟୁ it's highest source, ଯେଉଁଠୁ ଆସିଲା ସେଠିକି ଯାଉଥିବ। ସାଇମଲ୍ଟେନିୟସଲି ଯେତେବେଳେ ଆସେଣ୍ଡ ଯାଉଥିବ ସେତେବେଳେ ଡିସେଣ୍ଡ ମଧ୍ୟ କରୁଥିବ। ଡିସେଣ୍ଡଟା କ'ଣ କରୁଥିବ ନା ତିନିଟା ଜିନିଷ ଆସୁଥିବ, supramental light, supramental truth, supramental force, ତିନିଟା ଯାକ ଡିସେଣ୍ଡ କରୁଥିବ। କେଉଁଠିକି ଡିସେଣ୍ଡ କରିବ? ଇଏ କୁଆଡ଼କୁ ଜାଣିବ ଜାଣିନି, ହାଇଏଷ୍ଟ ସୋର୍ସ ବୋଲିକିରି କିଛି ଜିନିଷ ସେ ଜାଣିନାହିଁ, କେଉଁଠିକି ଯିବ କହିପାରିବନି, କିନ୍ତୁ ଚାଲିଛି ସେପଟରେ। କାରଣ ସୋଲ୍ ଜାଣିଛି କେଉଁଠିକି ଯିବାକୁ ପଡ଼ିବ। ସିଏ ଯେତେବେଳେ ଆସୁଛି, ଡିସେଣ୍ଡ କରି ଆସୁଛି, କେଉଁଠିକି ଆସିବ? Into this earthly embodiment, ignorance, ପାର୍ଥିବ ବାତାବରଣ ଭିତରକୁ ଆସିବ। ଆସିକିରି ରହିବ କେଉଁଠି, କ'ଣ କରିବ? To work on the mind and life and body. Earth ignorant earthly nature ଭିତରକୁ ଆସିବ, ମନ ପ୍ରାଣ ଶରୀର ଉପରେ କାମ କରିବ। କେଉଁ କାମ କରିବ ନା ତାକୁ ରୂପାନ୍ତର କରିବ। ତେଣୁ ଏ ତିନିଟା ଜିନିଷ ଯେତେବେଳେ ସାଇମଲ୍ଟେନିୟସଲି ହେବ, ଯେଉଁଥିରେ ହେବ, ତାହା ହେଉଛି ସୁପ୍ରାମେଣ୍ଟାଲ ଯୋଗ। କାରଣ ଶ୍ରୀ ଅରବିନ୍ଦ ତାଙ୍କ ଯୋଗକୁ ବିଭିନ୍ନ ପ୍ରକାର ଡିଫାଇନ୍ କରିଛନ୍ତି, ତା ଭିତରୁ ସୁପ୍ରାମେଣ୍ଟାଲ ଯୋଗ ହେଉଛି ଗୋଟେ, ଏସେଣ୍ଟ ଡିସେଣ୍ଟ ସାଇମଲ୍ଟେନିୟସ୍ ହେବ। ତେଣୁ ଯେଉଁ ଶେଷ ପଏଣ୍ଟଟା ଆପଣଙ୍କୁ ଯେମିତି କହିଲି, କ'ଣ ହେଉଛି? ହାୟର ଟ୍ରୁଥ୍ ପ୍ରତି ଆନୁଗତ୍ୟ। ଡାକିଦେଲେ ସତ୍ୟଟା ଆସିଗଲା, ବାହାରେ ଠିଆ ହେଇଛି, ନଚେତ ଆସିକି ଉପରେ ଅପେକ୍ଷା କରିଛି, ଆସ ଡାକ। କିନ୍ତୁ ଆପଣ ତାକୁ ଡାକି ଏପଟେ ଡାକିଦେଲେ ପଳେଇବା, ସିଏ ଆସିକିରି ଝୁଲୁଛି, କବାଟ ଠକ୍ ଠକ୍ କରୁଛି, ଆପଣ କବାଟ ବନ୍ଦ କରିଦେଇକି ଶୋଇଛନ୍ତି। ଆନୁଗତ୍ୟ କ'ଣ ହେବ ନା କବାଟ ଖୋଲିବେ, ସିଏ ପଶିବ। ପଶିଲେ କ'ଣ ହେବ? ଆପଣ କହିବେ ନା ଯେ ମୁଁ ହେଉଛି ଘର ମାଲିକ। ସେତେବେଳେ ତାକୁ ଛାଡ଼ିଦେବେ କାମ କରିବା ପାଇଁ। ସିଏ ଯେଉଁ କାମ କରିବା ଆରମ୍ଭ କରିବ, ତାକୁ ଆପଣ କ'ଣ କରିବେ ନା ତାକୁ ଲକ୍ଷ୍ୟ କରିବେ, ଅବଜର୍ଭ କରିବା ଆରମ୍ଭ କରିବେ, ଲକ୍ଷ୍ୟ କରିବେ। ସିଏ ଯେଉଁ ଭଳିଆ ଲକ୍ଷ୍ୟ କରିବ, ଯାହା କରିବା ଆରମ୍ଭ କରିବ, ଠିକ୍ ସେଇଭଳିଆ ସିଏ ଯେମିତି ଶିଖେଇବ ଆପଣ ସେଇଭଳିଆ କରିବା ଆରମ୍ଭ କରିବେ। କହିବେନି ଯେ ମୁଁ ମାଲିକ, ସିଏ ଆସିଛି।
ପ୍ରାର୍ଥନା କଲା ବେଳକୁ ଡାକି ଦେଉଛୁ, "Let thy will be done, not mine." କିନ୍ତୁ ଯେତେବେଳେ ଆସିକରି ପ୍ରାର୍ଥନା ପଢ଼ି ସରିଯାଉଛି, ସେତେବେଳେ କ'ଣ ହେଉଛି? ଆଗେ ମୋ କାମ କରିସାରେ, ତାପରେ ତୁ ଅନ୍ୟ କାମ କରିବୁ। ଶେଷ କଥା, ଆଜିର ଆଲୋଚନାର ଶେଷ କଥା। ଜଣେ ପିଲା ଯାଇକରି ଶ୍ରୀ ଅରବିନ୍ଦ, ଗୋଟେ ରେସ୍ କମ୍ପିଟିସନ୍ ଥିଲା, ଦୌଡ଼ କମ୍ପିଟିସନ୍ ଥିଲା। ଶ୍ରୀ ଅରବିନ୍ଦକୁ ଯାଇକରି ପହଞ୍ଚିଲା, କହିଲା, "ଆଶୀର୍ବାଦ କରନ୍ତୁ, ମୁଁ ଫାଷ୍ଟ ହେବି।" ଶ୍ରୀ ଅରବିନ୍ଦ ହସିଦେଲେ, ଯା। ସେ ଗଲା, ଦୌଡ଼ିଲା, ଦୌଡ଼ିକିରି କ'ଣ ହେଲା ନା ସେକେଣ୍ଡ ହେଇଗଲା। ତାପରେ ଯାହା ହେଇଥିବ, ହ୍ୟୁମାନ୍ ଟେଣ୍ଡେନ୍ସି ଆପଣଙ୍କର ଯାହା ହେଇଥିବ, ରାଗିଲା ଆସିକିରି ଶ୍ରୀ ଅରବିନ୍ଦଙ୍କ ଉପରେ ରାଗିଲା। ଆଉ ତ ନା ଭଗବାନଙ୍କ ଉପରେ ରାଗିବାର ବି ଆପଣଙ୍କର ଅଧିକାର ଅଛି, କିଛି ଅସୁବିଧା ନାହିଁ। ଜୋର ରାଗିଲା। ରାଗିଲା ପରେ ଶ୍ରୀ ଅରବିନ୍ଦ ଦେଖ, ରାଗ ଫାଗ ସରିଗଲା। ଶ୍ରୀ ଅରବିନ୍ଦ ତାକୁ ବୁଝେଇଲେ, କାହିଁକି ରାଗିଲୁ? ନା, ମୁଁ ଆପଣଙ୍କୁ କହିକିରି ଗଲି ଫାଷ୍ଟ ହେବି ବୋଲିକିରି, ସିଏ କେମିତି ଫାଷ୍ଟ ହେଇଗଲା, ମୁଁ କେମିତି ସେକେଣ୍ଡ ହେଇଗଲି? କହିଲେ, ତୁ ବୁଝିପାରିଲୁ ନାହିଁ ନା କ'ଣ? ତୁ ମୋତେ ଆସିକିରି କହିଲୁ ଯେତେବେଳେ ଫାଷ୍ଟ ହବୁ, ତା ପୂର୍ବରୁ ସିଏ ଯିଏ ଫାଷ୍ଟ ହେଲା, ସିଏ ମାଆକୁ ଯାଇକିରି କହିଥିଲା ଯେ ମା, ମୁଁ ଯାଉଛି, ମୋତେ ଆଶୀର୍ବାଦ କର, ମୁଁ ଫାଷ୍ଟ ହେବି। ତେଣୁ ମା ତାକୁ ଆଶୀର୍ବାଦ କରିଦେଇଛନ୍ତି, ମାନେ ମାଆଙ୍କର କୌଣସି କାମକୁ ମୁଁ କ'ଣ କରିବି, ଇଣ୍ଟରଫିୟର କରିବିନି କିମ୍ବା ତା ଭିତରେ ମୁଁ କେବେ କରିବିନି। କାରଣ ମା ହେଉଛନ୍ତି, ମାଆଙ୍କର ତିନିଟା ରୂପ ଅଛି। ଗୋଟେ ହେଉଛି କୋଲାବୋରେଟ୍ରିକ୍ସ, ଏକ୍ଜିକ୍ୟୁଟ୍ରିକ୍ସ, ଆଉ ଗୋଟେ ହେଉଛି କ'ଣ, ମେଡ଼ିଆଟ୍ରିକ୍ସ। ମାଆଙ୍କର ତିନିଟା ରୂପ ଅଛି, ପଢ଼ିଲେ ତା ଭିତରୁ ଜାଣିବେ। ମେଡ଼ିଆଟ୍ରିକ୍ସ, କୋଲାବୋରେଟ୍ରିକ୍ସ ଆଉ ଏକ୍ଜିକ୍ୟୁଟ୍ରିକ୍ସ। ଆର ସରି ସମୟ ନାହିଁ। ତେଣୁ ମା ଯେତେବେଳେ ହଁ ମାରି ଦେଇଛନ୍ତି, ସିଏ ଆଗରୁ ଯାଇଛି, ଆଉ ମୋର ସେଥିରେ କ'ଣ କରିବାର ଅଛି? ଇଏ ବୁଝିଗଲା, ବସିଗଲା, ଆସିଲା। ଆଉ ସେ ଯିଏ କମ୍ପ୍ଲେନ୍ କରୁଥିଲା, ଯିଏ ବସିଗଲା, ବୁଝିଲା, ଯିଏ ଯାଇକରି କ'ଣ କଲା, ଶ୍ରୀ ଅରବିନ୍ଦଙ୍କ ପାଖରେ କହୁଥିଲା, ସିଏ ଆଉ କେହି ନଥିଲେ, ସିଏ ଆଉ କେହି ନଥିଲେ, ସେଇ ହେଉଛନ୍ତି ଯାହାଙ୍କ ବିଷୟରେ ଆଜି ଆପଣ ଆଲୋଚନା କରୁଛନ୍ତି, ପ୍ରଣବ ଦା। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ବାଲେଶ୍ୱର ମାଟିକୁ ଶତ ପ୍ରଣାମ। ଧନ୍ୟବାଦ।